ଇଆଡ଼େ ବାଣ୍ଟି ବାଣ୍ଟି ଆସେ, ଆଗ ହାତ ବଢ଼େଇ ନେଉଛୁ। ନେ, ଏଇଟା ତୋ ଭାଗ।
ଏତିକି?
ସେତିକି ନେ, ଏତେ ନାଇଁ, ଏଇଟା ତୋର, ଆଉ ଏଇଟା ତୋ ଭାଗ।
ଆଉ ମୋ ଭାଗ?
ହଉ ନେ। ହାଳେ, ଇଏ ଶଳା ଏସ୍ପିଟା ବେ। ହଉ ନେ ନେ, କନେଷ୍ଟବଳ ସିନା 20 ଟଙ୍କା ଦଉଛି, ତତେ କ'ଣ 20 ଟଙ୍କା ଦେବି? ତୁ 100 ଟଙ୍କା ନେ।
What? SP ନିଆରାର ମୁଣ୍ଡଟା ତୁ ଟଙ୍କା ଦେଇ କିଣି ନେବାକୁ ବସୁଛୁ?
100 ଟଙ୍କା ନେ।
ବେକ୍, କାହିଁକି ଅଛୁ ତମେ? ଯାଅ ଯାଅ। ଏ, ତୁ ମୋ ସହିତ ଚାଲ।
କୁଆଡ଼େ?
ଥାନାକୁ।
କାହିଁକି?
ତୋରି ପାଖରୁ ସବୁ ରିପୋର୍ଟ ମିଳିଯିବ। ଗଣେଶ ଭସାଣେ ଗଣହତ୍ୟା କରିବା ଏ ଆତଙ୍କବାଦୀମାନେ କିଏ ଆଉ ସେମାନେ କୋଉଠି ସବୁ ବମ୍ ରଖିଛନ୍ତି, ତୁ ସବୁ ଜାଣିଛୁ।
ଏ ପୋଲିସ ବାବୁ, ଇଏ ଗଙ୍ଗା ଚୋରି କରେ, ଡକାୟତ କରେ, କିନ୍ତୁ ଦେଶ ସହିତ ସେ ବେଇମାନ କରେନି। ଆବେ, ମୁଁ ତ ଗୋଟେ ଛୋଟକାଟିଆ ପକେଟ ମାର, ତତେ କିଏ କହିଲା ମୋର ଆତଙ୍କବାଦୀଙ୍କ ସହିତ ସମ୍ପର୍କ ଅଛି ବୋଲି?
କେବଳ ତୋର ଆତଙ୍କବାଦୀଙ୍କ ସହିତ ସମ୍ପର୍କ ନୁହେଁ, ମତେ ତ ଲାଗୁଛି ଏ ମୁମ୍ବାଇର ଦେହଜୀବୀମାନଙ୍କ ସହିତ ତୋର ସମ୍ପର୍କ ଅଛି। କାହିଁକି ନା ସେମାନଙ୍କ ଭିତରୁ ତୁ ବି ଜଣେ।
ଏଇ! କ'ଣ କହିଲୁ? କ'ଣ କହିଲୁ ଶଳା? ମୁଁ ଦେହ ଯିବି? ତାମାନେ ମୁଁ ଶଳା ଦେହ ବେପାର କରୁଛି? ତୁ କେବେ ଦେଖିଛୁ? ଶଳା ଇଚ୍ଛା ହେଲା କହିଦେଲୁ ଆଉ ନୁହଁ। ଆରେ, ମୁଁ ଚୋରି କରେ, ପକେଟ ମାର କରେ, ହଁ, ଦି ଚାରିଟା ମର୍ଡର ବି କରିଛି।
ମର୍ଡର?
ହଁ, ଏମିତି ଚମକି ପଡ଼ିଲୁ କାହିଁକି? ଆରେ, ଗଙ୍ଗା ଯେତେବେଳେ ଖାଇବାକୁ ନ ପାଇ ତୋ ପରି ବାବୁମାନଙ୍କ ପାଖକୁ କାମ କରିବାକୁ ଗଲା, ତାକୁ କାମ ଦେଲେନି। କହିଲେ କାମ କାହିଁକି କରିବୁ, ରାତି ରହିଯା, 1000 ଟଙ୍କା ନେଇ ଚାଲିଯିବୁ। ଶଳା ଦି ଚାରିଟାକୁ ଚାକୁ ଚଲେଇ ଦେଲି। ଶଳା ହିମ୍ମତ ଅଛି ତ ବାହା ହେଇ ପଡୁନ। ଗୋଟିଏ ରାତି କାହିଁକି, ସାରା ଜୀବନ ତମ ସହିତ କଟେଇବି। ହଁ।
ଓ I C, ସେଇଥିପାଇଁ ତୁ ତାହେଲେ ଓଡ଼ିଶା ଛାଡ଼ି ମୁମ୍ବାଇରେ ଆସି ଏଇ ଧନ୍ଦା କରୁଛୁ। ଆଚ୍ଛା, ଓଡ଼ିଶାରେ ତୋ ଘର କୋଉଠି?
ଘର? ଆରେ, ଘର କାହାକୁ କୁହନ୍ତି? ମାଟି କାଦୁଅର କାନ୍ଥ, ନରା ଛପର ଚାଳ, ସେଇଟାକୁ ଘର କୁହନ୍ତିନି। ଇଟା ପଥରର ଦିଆଲ, ସିମେଣ୍ଟର ଛାତ, ସେଇଟାକୁ ବି ଘର କୁହନ୍ତିନି। ଘର ତାକୁ କୁହନ୍ତି ଯୋଉଠି ବାପା ମା କୋଳରେ କୁନି ପିଲାଟା ଭବିଷ୍ୟତର ସ୍ୱପ୍ନ ଦେଖୁଥାଏ, ଦୂର ଆକାଶର ଜହ୍ନକୁ ତୋଳି ଆଣିବାକୁ କହୁଥାଏ, ସେଇ ସ୍ନେହ ମମତାର ମନ୍ଦିରକୁ ଘର କୁହନ୍ତି। ହେଲେ ମୁଁ ତ ଶଳାର ପିଲାଦିନରୁ ମା ଚାଉଣ୍ଡ। ବାପାର ମୋର କମ୍ପାନୀ କାମ କରୁ କରୁ ମରିଗଲା, ଆଉ ସେ ଶଳା ଦାଦା ମୋ ବାପାର ସବୁ ଟଙ୍କାକୁ ନେଇଗଲା। ଚାକରାଣୀ ପରି ମତେ କଟେଇଲା, ମାଡ଼ ମାରିଲା ସେ ଶଳା ଦାଦା ମତେ ମାଡ଼ ମାରିଲା।
ତାମାନେ ତୁ ସେଇ ଦାଦା ପାଇଁ ଘର ଛାଡ଼ି ଚାଲି ଆସିଛୁ?
ହଁ, ସେଠୁ ମୋତେ ଆଉ ଗୋଟେ ଶଳା ଧରି ଆଣି ଚୋରି କରିବାକୁ ବାଧ୍ୟ କଲା। ଜୋର ଜବରଦସ୍ତି ମୋତେ ମଦ ପିଆଇ ଦେଲା, ମଦ ପିଆଇ ଦେଲା ମୋତେ।
ଆଉ ତାପରେ?
ତା ପାଖରୁ ବି ଖସି ଚାଲି ଆସିଲି, କାମ କରିବାକୁ ଚାଲିଲି। 12-13 ବର୍ଷର ହେଇଥାଏ ଏ ଗଙ୍ଗା, ସେ ଶଳା ବୁଢ଼ାଟା ମୋତେ ଲୋଭିଲା ଆଖିରେ ଚାହିଁଲା। ଶଳା ଆଖି ଦିଟାକୁ ମୁଁ ଫୁଟେଇ ଦେଲି। ତାପରେ ବୟସ ବଢ଼ିଲା, ଏ ଦେହଟାକୁ ପାଇବା ପାଇଁ ଅନେକ ଲୋକ ଆସିଲେ, ହେଲେ କୋଉ ଶଳା ପାଇଲେନି, ପାଇଲେନି କୋଉ ଶଳା।
କିନ୍ତୁ କେତେ ଦିନ ଗଙ୍ଗା, କେତେ ଦିନ କେତେଟା ଲାଞ୍ଚଖୋର ପୋଲିସକୁ ଲାଞ୍ଚ ଦେଇ ତୁ କାନୁନକୁ ଠକି ଦେଇପାରିବୁ? କାନୁନ ତୋତେ ନିଶ୍ଚୟ ଦିନେ ନା ଦିନେ ଶାସ୍ତି ଦବ।
କାନୁନ? ଆବେ, କ'ଣ କରୁଛି ତମ କାନୁନ? ହଁ, ଇଏ ବସ୍ତିରେ ଅନେକ ଅନାଥ ପିଲା ଅଛନ୍ତି, ସେମାନଙ୍କୁ ଖାଇବାକୁ ଦଉଛି କି? ସେମାନେ ପାଠ ପଢ଼ଉଛି କି ତମ କାନୁନ? ତମ କାନୁନ କିଛି କରୁନି। ସେମାନଙ୍କୁ ଖାଇବାକୁ ଦଉଛି ଏ ଗଙ୍ଗା, ସେମାନଙ୍କୁ ପାଠ ପଢ଼ଉଛି ଏ ଗଙ୍ଗା। ଆଉ ଏଇସବୁ କରି ମୁଁ କ'ଣ ଭୁଲ କରୁଛି? ଭୁଲ କରୁଛି ଶଳା ମୁଁ?
ମୁଁ ମାନୁଛି ଗଙ୍ଗା, ମୁଁ ମାନୁଛି ଗଙ୍ଗା, ତୁ ଯାହା କରୁଛୁ କିଛି ଭୁଲ କରୁନୁ। କିନ୍ତୁ ଏସବୁ କରି ତୁ ସୁନାମ ଅପେକ୍ଷା ବଦନାମ ବେଶୀ ନେବୁ। କାହିଁକି ନା ଏଇ ଦୁନିଆରେ ତୋର ପରିଚୟ କ'ଣ? ତୁ ଗୋଟେ ଅପରାଧୀ। ତୁ ଯଦି ଚାହିଁବୁ ଅପରାଧୀ ଜଗତରୁ ବାହାରି ଆସି ଗୋଟେ ଭଲ ଝିଅ ହେଇପାରିବୁ। ଗୋଟେ ଭଲ ଝିଅ ହେଇ ତୁ କ'ଣ କେବେ କାହାକୁ ବାହା ହେଇପାରିବୁନି? କାହା ଘର ବୋହୂ ହେଇପାରିବୁନି?
ବୋହୂ?
ଘରର ବୋହୂ, ଯାହା ତୋର ସାତ ପୁରୁଷ ପାଣି ପାଇବେ। ହେଲେ ଏ ଗଙ୍ଗା ସେ ଗଙ୍ଗା ନୁହଁ। ଏ ଗଙ୍ଗା ତ ମଇଳା ଆବର୍ଜନାରେ ଭରି ହେଇଯାଇଛି। ତା ପାଖରେ ସେ ପବିତ୍ରତା ଆସିବ କୋଉଠୁ? ନାହିଁ ଏସ୍ପି ସାହେବ, ଇଏ ଗଙ୍ଗା କେବେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି କାହା ଘର ବୋହୂ ହେଇପାରିବନି, ହେଇପାରିବନି ବୋହୂ। ବରଂ ତୁ ଯଦି ଭାବୁଛ ଏଇସବୁ କରି ମୁଁ ଭୁଲ କରିଛି, ତାହେଲେ ମୋ ହାତରେ ହାତକଡ଼ି ପିନ୍ଧେଇ ଦେ ପୋଲିସ ବାବୁ, ହାତକଡ଼ି ପିନ୍ଧେଇ ଦେ।
ହାତକଡ଼ି ନୁହେଁ ଗଙ୍ଗା, ମୁଁ ତୋତେ ଦିପଟ ଶଙ୍ଖା ପିନ୍ଧେଇ ଦେବି।
ପୋଲିସ ବାବୁ।
ହଁ ଗଙ୍ଗା, କେହି କେବେ ଅପରାଧୀ ହେଇ ଜନ୍ମ ହୋଇନଥାଏ। ମଣିଷକୁ ପରିସ୍ଥିତି ଅପରାଧୀ ସଜେଇ ଦେଇଥାଏ। ମୁଁ ଏ ଦୁନିଆକୁ ଦେଖେଇ ଦେବା ପାଇଁ ଚାହେଁ, ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇପାରେ।
ମୋର କିନ୍ତୁ ବିଶ୍ୱାସ ହଉନି ପୋଲିସ ବାବୁ।
ଗଙ୍ଗୋତ୍ରୀରୁ ବାହାରିଥିବା ଏକ ସ୍ୱଚ୍ଛ ନିର୍ମଳ ଜଳଧାରା ସାଗର ପାଖରେ ପହଞ୍ଚିଲା ବେଳକୁ ତା ଦେହରେ ସମାଜର କୁଢ଼ କୁଢ଼ ମଇଳା ଆବର୍ଜନା ଭରି ରହିଥାଏ। ତଥାପି ସାଗର କ'ଣ ତାକୁ ଗ୍ରହଣ କରେ ନା?
ସାଗର, ସାଗର ତ ମୋ ପାଇଁ ଦିଗହଚା ଦରିଆର ଢେଉ, ମୋ ପାଇଁ ସେ ଅଧା ଦେଖା ସ୍ୱପ୍ନ। ମୁଁ କେବେ କ'ଣ ସାଗର ସହିତ ମିଶି ପାରିବି ପୋଲିସ ବାବୁ?
ତୁ ମିଶିବୁ ଗଙ୍ଗା, ତୁ ନିଶ୍ଚୟ ମିଶିବୁ। ତୋ ମନର ସାଗର ଏସ୍ପି ନିହାର ରାୟ। ମୁଁ ଆଜି ଚାଲି ଯାଉଛି ଗଙ୍ଗା, ହେଲେ ମୁଁ ତୋତେ କଥା ଦେଇଯାଉଛି, ମୁଁ ନିଶ୍ଚୟ ଦିନେ ଆସିବି। ଆଉ ସେଦିନ ମୁଁ ହାତ କଡ଼ି ନେଇ ଆସିବିନି ଗଙ୍ଗା, ସେଦିନ ମୁଁ 2 ପଟ ଶଙ୍ଖା ନେଇ ଆସିବି।
ଗଙ୍ଗା, ଗଙ୍ଗା, ଏ ଗଙ୍ଗା।
ମୁଁ ଗଙ୍ଗା ନୁହଁ, ନୀଳିମା, ଡକ୍ଟର ନୀଳିମା ମହାପାତ୍ର।
ଗଙ୍ଗା ନୁହଁ, ନୀଳିମା।
ହଁ, ଏ ଜେଲକୁ କଏଦୀମାନଙ୍କର ମେଡିକାଲ ଚେକଅପ୍ କରିବା ପାଇଁ ଯେଉଁ ଡକ୍ଟର ଅବିନାଶ ମହାପାତ୍ର ଆସୁଥିଲେ, ମୁଁ ହେଉଛି ତାଙ୍କରି ଝିଅ। ଆଚ୍ଛା ଅଙ୍କଲ, ଗଙ୍ଗା କିଏ?
ଗଙ୍ଗା, ଗଙ୍ଗା ହେଉଛି ମୋ ବୋହୂ। ଆଜି ପର୍ଯ୍ୟନ୍ତ ସେ ଏମିତି ଶଙ୍ଖା ଦିପଟ ସାଇତା ହେଇ ରହିଛି। ଦିନେ ନା ଦିନେ ମୋ ସାଗର ଫେରିବ, ଗଙ୍ଗା ହାତରେ ଶଙ୍ଖା ପିନ୍ଧେଇ ଦବ।
ସାଗର?
ହଁ, ସାଗର, ସାଗର ମୋ ବଡ଼ ପୁଅ।
ଆଚ୍ଛା, ଆପଣଙ୍କର ଆଉ ସବୁ କିଏ ଅଛନ୍ତି?
ଆପଣ ଗୋଟେ କ୍ରିମିନାଲକୁ ଆପଣ ଆପଣ ବୋଲି କହୁଛନ୍ତି ଡକ୍ଟର?
କ୍ରିମିନାଲ କିଏ? ଆପଣ? ଶହ ଶହ ଛାତ୍ରଙ୍କର ଭବିଷ୍ୟତ ଗଢ଼ୁଥିବା ଆଦର୍ଶ ଶିକ୍ଷକ ମାଧବ ସାମନ୍ତରାୟ କେବେ କ୍ରିମିନାଲ ହେଇପାରନ୍ତିନି।
ଡକ୍ଟର, ଆପଣ ସବୁ ମୋ ବିଷୟରେ ଏତେ କଥା କେମିତି ଜାଣିଲେ?
ଏ ଜେଲର କଏଦୀମାନଙ୍କର ମେଡିକାଲ ଚେକଅପ୍ କରିବା ପାଇଁ ଯେଉଁଦିନ ଡକ୍ଟର ଭାବରେ ମୋତେ ଦାୟିତ୍ୱ ଦିଆଗଲା, ମୁଁ ଆଗେ ସବୁ କଏଦୀଙ୍କର ବାୟୋଡାଟା ସଂଗ୍ରହ କଲି। କାରଣ ଜଣେ ମଣିଷ କେବେ ଜନ୍ମରୁ ଅପରାଧୀ ହେଇନଥାଏ, କୌଣସି ପରିସ୍ଥିତିରେ ପଡ଼ି ସେ ଅପରାଧ କରିଥାଏ। ତା ଛଡ଼ା ଏମିତି ବି କିଛି କଏଦୀ ଅଛନ୍ତି ଯେଉଁମାନେ କିଛି ଦୋଷ ନ କରି ବିନା ଦୋଷରେ ଜେଲ୍ ଭୋଗୁଛନ୍ତି। ମାନସିକ ସ୍ତରରେ ସେମାନେ ଏତେ ଆଘାତ ପାଇଥାନ୍ତି ଯେ ବାରମ୍ବାର ଅସୁସ୍ଥ ହୋଇପଡ଼ନ୍ତି।
ଡକ୍ଟର, ତାମାନେ ଆପଣ କହୁଛନ୍ତି?
ପ୍ଲିଜ୍ ଅଙ୍କଲ, ମୋତେ ଆପଣ ନ କହି ତୁ ବୋଲି ସମ୍ବୋଧନ କଲେ ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ଭଳି। ମୋ ନାଁ ନୀଳିମା, ମୋତେ ଆପଣ ନୀଳିମା ବୋଲି ଡାକିବେ।
ହଁ ମା।
ହେଲା?
ହଁ।
ଆସିଲେ, ଏଠିକି ଆସନ୍ତୁ। ଦେଖନ୍ତୁ, ଆପଣ ଏଥର ରେଗୁଲାର ମେଡିସିନ ନେବେ।
ହଁ ମା।
କେବେ ବି ନିଜକୁ ଛୋଟ ମନ କରିବେନି।
ନାଇଁ।
ଭାବି ନେବେ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କୁ ଟିକେ ନେଇ ଆସିଛି।
ହଁ।
ହେଲା? ଏଥର ଟାବଲେଟଟା ଖାଇ ନିଅନ୍ତୁ, ଖାଇ ନିଅନ୍ତୁ। ପାଣି। ଓକେ। ଅଙ୍କଲ, ଯେତେ ଦିନ ଆପଣ ଏଠି ଅଛନ୍ତି ଆଉ ମୁଁ ଏଠିକି ଡ୍ୟୁଟିରେ ଆସୁଥିବି, ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ।
ହଁ ମା।
ଏଠୁ ବାହାରିଲା ପରେ ମୋତେ କିନ୍ତୁ ଭୁଲିବେନି ଅଙ୍କଲ। ଆମ ଘର ଏଇ ଶହୀଦ ନଗର। ଦେଖନ୍ତୁ, ଏ ଦୁନିଆ ଆପଣଙ୍କୁ ଅପରାଧୀ କହି ଘୃଣା କଲେ ବି
ମୁଁ କେବେ ଆପଣଙ୍କୁ ଘୃଣା କରିବିନି। କେହି ଯଦି ଆପଣଙ୍କୁ ଆଶ୍ରୟ ନ ଦିଅନ୍ତି, ମୁଁ ଆପଣଙ୍କୁ ଆଶ୍ରୟ ଦେବି। ମୁଁ ଆସୁଛି ଅଙ୍କଲ, ଆସୁଛି ମୁଁ।
କେତେ ଭଲ ଝିଅଟା ମୋ ମିତା। ମୋ ମିତା ବି ଠିକ ୟାରି ଭଳିଆ ହେଇଯିବଣି। ସେଦିନ ରାଘବ ଆକାଶ ଆଉ ମିତାକୁ ନେଇ ଚାଲିଗଲା। ଏବେ ସେମାନେ କୋଉଠି ଅଛନ୍ତି କେଜାଣି। ରାଘବ ସେ ଶଙ୍ଖା ଦୀପଟକୁ ସେମିତି ସାଇତି ରଖିଛି କି ନାହିଁ କେଜାଣି।
ମାଧବ ଭାଇ, ତମେ ଦେଇଥିବା ସେ ଶଙ୍ଖା ଦୀପଟାକୁ ମୁଁ ସେମିତି ସାଇତି ରଖିଛି। ଶଙ୍ଖେଶ୍ୱର ପାଟଣାର ଗରିବ ଶଙ୍ଖାରୀ ରାଘବ ପାତ୍ର ଆଜି କଟକର ବିଶିଷ୍ଟ ଅଳଙ୍କାର ବ୍ୟବସାୟୀ। ଗାଁରୁ ଆସିଲା ପରେ କଟକରେ ମୁଁ ଚୁଡ଼ି ଦୋକାନ ଆରମ୍ଭ କଲି, ଯେଉଁ ଚୁଡ଼ି ଦୋକାନ ଆଜି ପାତ୍ର ଜୁଏଲର୍ସ ନାମରେ ପରିଚିତ। ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି। କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଅଛି ମୋର। ଏଇ ଲକ୍ଷ ଲକ୍ଷ ଟଙ୍କାର ଗହଣା ଭିତରେ ସେ ଶଙ୍ଖା ଦୀପଟାକୁ ମୁଁ ସେମିତି ସାଇତି ରଖିଛି ମାଧବ ଭାଇ, ମୁଁ ତାକୁ ସେମିତି ସାଇତି ରଖିବି।
ସେ ଶଙ୍ଖା କାହା ପାଇଁ ସାଇତି ରଖିଛ ଦାଦା? 10 ବର୍ଷ ହେଇଗଲା ସାଗର ଭାଇ ଘରକୁ ଫେରିଲାନି, ଆଉ ଗଙ୍ଗା ସିଏ ବି ସେଇଦିନଠୁ କୁଆଡ଼େ ଯାଇଛି ଯାଇଛି, ତାର ବି କିଛି ଖୋଜ ଖବର ନାହିଁ। ଆଉ
ନାଇଁ ରେ ଆକାଶ, ମୋ ମନ କହୁଛି ସାଗର ନିଶ୍ଚୟ ଫେରିବ, ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇବ, ଆଉ ଏ ଶଙ୍ଖା ଦୀପଟାକୁ ନିଶ୍ଚୟ ଗଙ୍ଗା ହାତରେ ପିନ୍ଧେଇବ। ଛାଡ଼ ସେ କଥା, ଚାଲ ଯିବା।
କୁଆଡ଼େ?
ଭୁବନେଶ୍ୱର।
କାହିଁ?
ହଁ, ଆଜି ମାଧବ ଭାଇ ଜେଲରୁ ଫେରିବେ। 10 ବର୍ଷ ହେଇଗଲା ମୁଁ ତାର ସବୁ ଖବର ରଖିଛି, କିନ୍ତୁ ତାକୁ ଟିକେ ଦେଖା କରିବାକୁ ଯାଇପାରୁନି। କାହିଁକି ଜାଣିଛୁ? ରାମଚନ୍ଦ୍ର 14 ବର୍ଷ ବନବାସ ଗଲା ପରେ ଭରତ ଅଯୋଧ୍ୟାର ରାଜା ହେଲେ ସତ, କିନ୍ତୁ ସିଂହାସନରେ ବସିନଥିଲେ। ସିଂହାସନରେ ଥିଲା ରାମଚନ୍ଦ୍ରଙ୍କର କଠଉ ଦିଟା, ଆଉ ମାଧବ ଭାଇ ତ ତାଙ୍କ ସଂସାର ଅଯୋଧ୍ୟାର ରାଜା ରାମଚନ୍ଦ୍ର। ଆଉ ତମେ ଦି ଜଣ ହେଉଛ ତାଙ୍କର କଠଉ। ଆଜି ମାଧବ ଭାଇ ଫେରି ଆସିଲା ପରେ ସେ କଠଉ ଦିଟାକୁ ମୁଁ ତାଙ୍କ ହାତକୁ ଫେରେଇ ଦେବି, ଆଉ କହିବି, ଦେଖ ମାଧବ ଭାଇ, ତମେ ମୋତେ ଯେଉଁ କଠଉ ଦିଟା ଦେଇ ଯାଇଥିଲ, ମୁଁ କେମିତି ତାକୁ ସୁନା ଖଟୁଲିରେ ରଖି ପୂଜା କରୁଛି। ପୂଜା।
ଦାଦା
ଛାଡ଼, ଚାଲ ଯିବା, ଚାଲ। ଜେଲ ଫାଟକ ପାଖରୁ ମାଧବ ଭାଇକୁ ଆମରି ଗାଡ଼ିରେ ଆମ ଘରକୁ ନେଇ ଆସିବା। ଚାଲ। ଆରେ ଚାଲ ଯିବା, ଚାଲ, ସମୟ।
ନା, ତମେ ସେଠିକି ଯାଇପାରିବନି।
ମିତା, ଆରେ ତୁ ଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। 14 ବର୍ଷ ପରେ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ। ତାଙ୍କୁ ପାଛୋଟି ଆଣିବା ପାଇଁ ଅଯୋଧ୍ୟାର ଉପକଣ୍ଠକୁ ଭରତ ଧାଇଁ ଯାଇଥିଲେ। ହେଲେ ସେଦିନ ରାମଚନ୍ଦ୍ର ଏକା ଆସିନଥିଲେ ଦାଦା, ତାଙ୍କ ସାଙ୍ଗରେ ସୀତା ଠାକୁରାଣୀ ବି ଥିଲେ। ତମେ ଆଜି ଯାହାଙ୍କୁ ରାମଚନ୍ଦ୍ର ବୋଲି କହୁଛ, ସେ ରାମଚନ୍ଦ୍ର ନୁହନ୍ତି ଦାଦା, ସିଏ ହଉଛନ୍ତି ରାବଣ, ଯିଏକି ଆମ ସ୍ନେହ ମମତାର ପଞ୍ଚବଟୀରୁ ସୀତାଙ୍କୁ ଛଡ଼େଇ ନେଇଛନ୍ତି, ଆମକୁ ମା ଛେଉଣ୍ଡ କରିଦେଇଛନ୍ତି। ଆମ ପାଇଁ ଆମ ବାପା ମରିଯାଇଛି। ଆଉ ଯଦି କେବେ ବି ତାଙ୍କୁ ଏ ଘରକୁ ଆଣିବା କଥା କୁହ, ସେଦିନ ତମେ ମୋ ମଲା ମୁହଁ ଦେଖିବ ଦାଦା, ସେଦିନ ତମେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ଦେଖିବ ସେଦିନ, ମୋ ମଲା ମୁହଁ ଦେଖିବ।
ମୋ କଥା ଟିକେ ଶୁଣ ମିତା। ଦେଖୁଛୁ, ଦେଖୁଛୁ ଆକାଶ, ଆରେ ମିତା କେତେ ବଡ଼ ବଡ଼ କଥା କହିକି ଚାଲିଗଲା, ଦେଖୁଛୁ?
କିଛି ତ ଭୁଲ କହିନି ସେ, ସେ ଯାହା କହିଛି ସବୁ ଠିକ କହିଛି। ଆଦର୍ଶ ଶିକ୍ଷକର ଡେଙ୍ଗୁରା ପିଟୁଥିବା ଲୋକଟା ସ୍କୁଲ ଅନୁଦାନ ଟଙ୍କା ହଡ଼ପ କଲା, ସରକାର ତାକୁ ପନିଶମେଣ୍ଟ ଦେଲେ, ଆଉ ଭୋକରେ ଆଉଟି ପାଉଟି ତା ଭାଇ ଭଉଣୀଙ୍କ ମୁହଁରେ ମୁଠା ଦାନା ଦେବାକୁ ଯାଇ ସାଗର ଭାଇ କୋଉ ଦାଦନ ଠିକାଦାର ଶିକାର ହେଲା। ମୋ ବୋଉ ଦେହରେ ଚିରା ଲୁଗା ଖଣ୍ଡେ ଦେଖି ତମେ ଲୁଗା ଖଣ୍ଡେ ଦେବାରୁ ମୋ ବୋଉ ଅସତୀ ହେଇଗଲା, ମୋ ବୋଉ କଳଙ୍କିନୀ ହେଇଗଲା, ଆଉ ତମେ ଚରିତ୍ରହୀନ ହେଇଗଲ ନା?
ଆରେ ସେଦିନ ତାକୁ ସନ୍ଦେହ ରାକ୍ଷସଟା ଏମିତି ଭାବରେ ଜାବୁଡ଼ି ଧରିଥିଲା ଯେ ସେ କୋଉଟା ଠିକ କୋଉଟା ଭୁଲ କିଛି ବିଚାର କରିପାରୁନଥିଲା।
ସେତେବେଳକୁ ମୁଁ ପିଲାଟିଏ ହେଇଥାଏ, ବାରମ୍ବାର ସେଇ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଥାଏ, ମୋ ବାପା ମୋ ବୋଉକୁ ମାରିଲେ କାହିଁକି? ହେଲେ ଆଜି ମୁଁ ଠିକ ବୁଝିପାରୁଛି ଦାଦା, ମୋ ବାପା ମଣିଷ ନୁହନ୍ତି, ସେ ଗୋଟେ ରାକ୍ଷସ। ଆପଣ ହୁଏତ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଇପାରନ୍ତି, କିନ୍ତୁ ମତେ କେବେ ବାପାର ସମ୍ମାନ ଦେବା ପାଇଁ ବାଧ୍ୟ କରିବେନି, କେବେ ନୁହଁ।
ଆରେ ତମମାନେ କେହି ତାକୁ ସମ୍ମାନ ନଦିଅ, ହେଲେ ମୁଁ ତାକୁ ସମ୍ମାନ ଦେବି, ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ମାନ ଦେବି। ମୋ ମନ କହୁଛି ମାଧବ ଭାଇ ନିଶ୍ଚୟ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବ। ସାଗର ଫେରିବ, ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇବ ଆଉ ଶଙ୍ଖା ଦୀପଟ ନିଶ୍ଚୟ ତା ହାତରେ ପିନ୍ଧେଇବ।
ଗଙ୍ଗା ଆଉ ଫେରିବନି କି ତା ଟଙ୍କା ତମେ ପାଇବନି ଲୋ।
ଆକୁଳି, ଆକୁଳି ରେ, ଆକୁଳି।
କହିଲି ପରା ଗଙ୍ଗା ଆଉ ଫେରିବନି କି ତମେ ତା ଟଙ୍କା ପାଇବନି।
ଇରେ ଆକୁଳି, ତୁ ମୋ ପୁଅ ନୁହଁ।
ମୁଁ ତ ମୋ ପୁଅ ନୁହଁ?
ନା।
ଆଉ ମୁଁ ତାହେଲେ କାହା ପୁଅ?
କିରେ, ଆମ ବଂଶର 16 କଳାରୁ ଗୋଟିଏ କଳା ବି ତୁ ହାସଲ କରିପାରିଲୁନି।
ହେ ବା ବାଲୋ, ଇଏ ସେ କଳାରୁ କାହିଁ ମତେ ଦିନେ ହେଲେ ତ ଟିକେ କୋଉଠି ଦେଲୁ।
ବୋଲ। ଇରେ, ସେ କଳା କେହି କାହାକୁ ଦିଏ ନା।
ଆଉ?
ସେଇଟା ହେଲା ବଂଶ କଳା, ଆପେ ଆପେ ହାସଲ ହେଇଯାଏ।
ହଁ?
ବୁଝିଲୁ? ମୋ ବାପା ନକୁଳି ଦାସ ନେଉଳ ଭଳିଆ ଲୁଙ୍ଗୁ ପୁଙ୍ଗୁ ହେଇ 90 ଝିଅଙ୍କୁ ଲାଇନ ମାରିଥିଲେ।
ଆଉ ତମେ ମୋ ବାପା ବିକଳି ଦାସ, ତମେ ବିକଳ ହେଇ ହେଇ କେତେ ଝିଅକୁ ଲାଇନ ମାଇଲନି ବାପା?
ମାରିଛି।
ମାରିଛଟି?
ମୁଁ କଣ ଛାଡ଼ିଛି କି?
ବାପର ନାଁ ରଖିଛ?
ମୁଁ ମାରିଛି। ଇରେ, ମୁଁ 90 ଝିଅ ଲାଇନ ମାରି ପାରିଲିନି ବି।
କୋଉ ଯାଏଁ ଗଲ?
ତଥାପି ମୁଁ 9ଟା ଝିଅଙ୍କୁ ଲାଇନ ମାରିଛି। ଇରେ, ତୁ ମୋଟେ ଆକୁଳ ହଉନି କି ଗୋଟାଏ ବୋଲି ଝିଅ ଲାଇନ ମାରି ଫସେଇ ପାରୁନୁ?
ହେ ବା।
ବୋଲ।
ବାଲୋ।
ବୋଲ।
ଆଚ୍ଛା, ମତେ କହିଲୁ ଦେଖି।
ହଁ।
ଇଏ ଝିଅ ପିଲାମାନଙ୍କୁ ଲାଇନ ମାରି ଫସେଇଲେ କଣ ହବ?
ହଁ। ଆକୁଳି, ସେ ଝିଅ ଆମ ହାତ ମୁଠାରେ ରହିବ। ଇରେ, ଗଙ୍ଗା ତ କୁଆଡ଼େ ଗଲା ତାର ଠିକଣା ନାହିଁ।
ନା ନା।
ତା ନାଁରେ ବ୍ୟାଙ୍କରେ ଟଙ୍କା ବଢି ବଢି 20 ଲକ୍ଷ ହେଇଗଲାଣି।
20 ଲକ୍ଷ?
ତୁ ଯୋଉ ଝିଅକୁ ଫସେଇବୁ, ତାକୁ ଗଙ୍ଗା କରି ବ୍ୟାଙ୍କରେ ଚିହ୍ନଟ କରେଇ 20 ଲକ୍ଷ ଉଠେଇ ଆଣିବା। ଇରେ, ନହେଲେ ତୋ ହନିମୁନରେ 10 ଲକ୍ଷ ଖର୍ଚ୍ଚ ହବ, ତୁ ସିମଲା ଯାଇ ହନିମୁନ କରିବୁ।
ଇରେ ହେ, ୟା ଭିତରେ ଏତେ କଥା ଅଛି?
ଆଉ?
ହେଲେ ବା।
ବୋଲ।
ବାଲୋ।
ବୋଲ।
ତୁ ତ ଜାଣିଛୁ ବା ମୋର ବାତ ଅଛି।
ହଁ।
ଏ ଝିଅ ପିଲା ଗୁଡାକୁ ଦେଖିବା ମାତ୍ରେ ମୋର ଖାଲି ଅଷ୍ଟ ବାତ ବାହାରି ପଡୁଛି।
ଇଏ, ମୁଁ ଜାଣିଛି ତୋର ଅଷ୍ଟବାତ ଅଛି। ସେଇ ଅଷ୍ଟବାତର ପ୍ରତିକାର ବୈଦ୍ୟରାଜ ରସିକ ନାରାୟଣ ଦାସ ତଳ ତେଲଙ୍ଗା ବଜାର କଟକ 1 ଠିକଣାରୁ ମଗେଇ ସେ ପ୍ରତିକାର କାଗଜ ଖଣ୍ଡିକ ମୁଁ ତ ପକେଟରେ ରଖିଛି। ଯେତେବେଳେ ବାତ ବାହାରିବ, ଏ କାଗଜ ଖଣ୍ଡିକ ଯାହାକୁ ଦେଖେଇ ଦବୁ, ସେ ତ ବାତ ଭଲ କରିଦବ, ବୁଝିଲୁ? ଆକୁଳି, ଇଆଡ଼େ ଆଇଲୁ।
କଣ?
ଇରେ, ଏଇଟା ହଉଛି ଶଙ୍ଖେଶ୍ୱର ପାଟଣା ଗାଁ। ବାହାରେ ମେଳା ଚାଲିଛି। ମାଳ ମାଳ ଝିଅ ବୁଲୁଛନ୍ତି। ଯାବେ କାହାକୁ ଗୋଟେ ଲାଇନ ମାରି ଫସେଇ ଦେ।
ଏ ବା।
ବୋଲ।
ମତେ ଗୋଟେ କଥା କହିଲୁ।
କୋଉ କଥା?
ମୋ ମୁଣ୍ଡରେ କାଇଁ ପଶୁନି। ଆଚ୍ଛା, ଇଏ ଗଙ୍ଗାର ଟଙ୍କା ଉଠେଇବା ପାଇଁ ତାହେଲେ ନିହାତି ଗୋଟେ ଝିଅକୁ ଲାଇନ ମାରି ଫସେଇବା ଦରକାର।
ହଁ।
ତାହେଲେ ତୁ ଗୋଟେ କାମ କରୁନୁ, ତୁ ଆମର ଗୋଟେ କାମ କରୁନୁ, ମାନେ ତୁ ତ ଆମର ଲାଇନ ମାରିବାର ଏକ୍ସପର୍ଟ।
ହଁ।
କାଇଦା କସରତ କରି ଛଳେ ବଳେ କୌଶଳେ ଗୋଟେ ସୁନ୍ଦରୀ ଝିଅ ଦେଖି ଲାଇନ ମାରି ଫସେଇ ଦବୁ।
ଇଏ, ମୋର ଆଉ ବୟସ ଅଛି ମୁଁ ଲାଇନ ମାରି ଫସେଇବି? ଇରେ ଆକୁଳି, ଇଆଡ଼େ ଆଇଲୁ। ଇରେ, ଏଇ ସେ ଗଛ ମୂଳେ ଯୋଉ ଝିଅଟା ବସି କାଠି ଚକୋଲେଟ ଖାଉଛି।
ହଁ, ପାଟିରେ ଗୋଟେ କଣ ପୁରଉଛି।
ଯାବେ ଲାଇନ ମାରି ତାକୁ ଫସେଇ ଦେ।
ହେ ବା। ବାଲୋ।
ବୋଲ।
ତୁ ଜମା ଭଲ ବା ନୁହଁ।
କାହିଁକି?
ଆଉ ତୁ ମତେ ମାଡ଼ ଖିଆ ବୁଦ୍ଧି ଶିଖଉଛୁ।
କିଏ ମାରିବ ବେ?
ଆଉ ସେ ଝିଅ ଯଦି ମୋ ପିଠିରେ ବହେ ନଦିବ?
ଯାବେ, ମୁଁ ଅଛି, ସିଏ କଣ ନାଦିବ?
ଯିବି?
ହଁ।
ନାଇଁ, ମୁଁ ଯିବିନି।
କଣ ଯିବୁନି?
ନା, ମତେ ଡର ମାଡୁଛି, ସେ ଯଦି ମତେ ମାରିବ ମୁଁ ଯିବିନି।
ଯିବୁ ନା?
ନା, ମୁଁ ଯିବିନି।
ଯିବୁନି କଣ ବେ?
ନାଇଁ, ମୁଁ ଯିବିନି।
ଇସ୍, ମୋର ଖାଲି ଝାଇଁ ଝାଇଁ ହେଇଯାଉଛି। ଆଉ ଏ ଲୋକଟା ଏମିତି କଣ ହଉଛି? ତାକୁ ପାଗଳ କୁକୁର କାମୁଡିଛି ନା କଣ ବା? ହଁ, ଏ ଲୋକଟା କଣ ବାରମ୍ବାର ତା ପକେଟ ଦେଖଉଛି? ଦେଖିବା ଦେଖିବା ତା ପକେଟରେ କଣ ଅଛି। ଏ ସତର୍କ ସୂଚନା। ଏ ଲୋକଟାର 8 ପ୍ରକାର ବାତ ଅଛି। ଚୁମା ବାତ, ଝୁମା ବାତ, ଚାଇଁ ବାତ, ଝାଇଁ ବାତ, ମୂଳା ବାତ, କିଳା ବାତ, ଷଣ୍ଢ ବାତ, ମେଣ୍ଢା ବାତ। ଏଇ 8 ପ୍ରକାର ବାତର ପ୍ରତିକାର ବି ଲେଖା ଅଛି। ଯଦି କେବେ କୌଣସି ବ୍ୟକ୍ତି ଆର ବାତ ମାରୁଥିବା ଦେଖନ୍ତି, ତାହେଲେ ତୁରନ୍ତ ଏ କାଗଜ ପଢି ପ୍ରତିକାର କରି।
ମାରୁଛି? ଏଇ, ତମକୁ କି ବାତ ମାରୁଛି? କଣ ଝୁମା ବାତ? ଆଉ କଣ ଚୁମା ବାତ? ଇସ୍, ମୋର ଖାଲି ଝାଇଁ ଝାଇଁ ହେଇଯାଉଛି। ଆଉ ଚୁମା ବାତ, ଚୁମା ବାତ, ଚୁମା ବାତ, ଚୁମା ବାତ, ଚୁମା ବାତ, ଚୁମା ବାତ। ଚୁମା ବାତର ପ୍ରତିକାର ହେଲା, ଯଦି 2 ମିନିଟ ଭିତରେ ଗୋଟେ ସୁନ୍ଦରୀ ଝିଅ ଆକୁ ଚୁମା ନ ଦିଏ, ତାହେଲେ ଏ ଲୋକଟା ମରିଯିବ। ଲୋ ମା, ଏ ଲୋକଟା ତ ମରିଯିବ। ମୁଁ କଣ କରିବି? ମୋର ତ ଖାଲି ଝାଇଁ ଝାଇଁ ଯାଉଛି। ଆଉ କଣ କରିବି ମୁଁ? କଣ କରିବି? ଏ ଲୋକଟାକୁ ଯଦି ଚୁମା ନ ଦେବି, ତାହେଲେ ଲୋକଟା ମରିଯିବ। କଣ କରିବି ମୁଁ? କଣ କରିବି? ନା, ଯାଉ ପଛେ ମୋ ସତୀତ, ଏ ଲୋକଟାକୁ ଚୁମା ଦେଇ ମୁଁ ବଞ୍ଚେଇ ଦେବି।
ମା ଝାଉଳି, ହେ ଝାଉଳି, ଝିଅଟା ପରା ଏଇଠି କାଠ ଚକିଲେ ଖାଉଥିଲା, ହେଲେ ଗଲା କୁଆଡେ? ଝାଉଳି, ଏ ଝାଉଳି, ଝାଉଳି ବା ଯା। ମଲା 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 ମଲା, ଯୋଗ ନିଖିଆ ବାଡି ପଶା, ଛାଡ଼ ବା ମୋ ଝିଅକୁ। ଇଟା ଛାଡୁନୁ, ଛାଡ଼। ହେରେ ବାଡି ପଶା, ମୋ ଘର ଭିତରୁ ମୋ ଝିଅ ଝାଉଳିକୁ ଉଠେଇ ଆଣି ତାକୁ କୁଣ୍ଡାଇ ଧରିଛି।
ମାଉସୀ, ତମ ଝିଅ ନା କଣ କହିଲ?
ଝାଉଳି।
ଝାଉଳି। ଆଉ ମୋ ନାଁ ହଉଛି ଆକୁଳି। ଆକୁଳି ଝାଉଳି, ଝାଉଳି ଆକୁଳି, ଆକୁଳି ଝାଉଳି, ଝାଉଳି ଆକୁଳି, ପୁରାପୁରି ରାଜ ଜଟକ, ବୁଝିଲ ନା ମାଉସୀ? ମାଉସୀ, ତମ ଝିଅ ଝାଉଳି ମତେ ବାହା ହବ କି?
କଣ କହିଲୁ ଯୋଗ ନିଖିଆ? ତୁ ମୋ ଝିଅକୁ ବାହାବୁ? ମଲା, ଏଟା ଏମିତି କଣ ହଉଛି ବା?
ବୋଉଲୋ, ତାକୁ ବାତ ମାରୁଛି।
ତ
ହଁ, ୟାର 8 ପ୍ରକାର ବାତ ଅଛି। ଏଇଠି ପଡି କେ କେ ହଉଥିଲା, ମୁଁ ତାକୁ ଚୁମା ଦେଇଦେଲି, ତାର ଭଲ ହେଇଗଲା। ଆଉ ଏଇଟା ତାର ମେଣ୍ଢା ବାତ।
ମେଣ୍ଢା ଭାତ
ମେଣ୍ଢା ବାତ, ମେଣ୍ଢା ବାତ, ମେଣ୍ଢା ବାତ। ହଁ, ମେଣ୍ଢା ବାତର ପ୍ରତିକାର ହେଲା, ଯଦି 2 ମିନିଟ ଭିତରେ ଗୋଟେ ସୁନ୍ଦରୀ ଝିଅ ଆକୁ କୁଣ୍ଡେଇ ନ ଧରେ, ତାହେଲେ ଲୋକଟା ମରିଯିବ।
ମରିଯିବ?
ହଁ।
ତାହେଲେ ତ ପୁଲିସ ଆମକୁ ବାନ୍ଧି ନବ। ମା ଝାଉଳି, ତୁ ଟିକେ ତାକୁ କୁଣ୍ଡେଇ ଦବା।
ନା ନା, ମୁଁ ତାକୁ କୁଣ୍ଡେଇ ପାରିବିନି, ମୋର ଖାଲି ଯାଇ ଯାଇ ଯାଉଛି। ଆଉ
ତତେ ବା କହୁଛୁ କୁଣ୍ଡେଇ ଦବ ବୋଲି।
କାହିଁକି? ମୁଁ କଣ ତାକୁ ମାରିଛି ନା କଣ? ତୁ ମାରିଛୁ, ତୁ କୁଣ୍ଡା।
ସାଡ଼େ କୁଆଡ଼େ ମାରି ଯାଉଛି, ସାଡ଼େ କୁଆଡ଼େ ମାରି ଯାଉଛି ବା? ମୁଁ ପଛେ ତତେ କୁଣ୍ଡେଇ ଧରୁଛି, ତୁ ମୋ ଝିଅ ଆଡ଼କୁ ଯାନା।
ଇରେ, ଇଏ କଣ ଶଳା ନାରଖାଟା ନାରଖାର ହେଇଗଲା ନା କଣ ବେ? ଆଇଁ ଇବେ, ଇଏ କଣ ରାସ୍ତା ମଝିରେ ଟୋକାଟାକୁ କୁଣ୍ଢେଇକି ଧରିଛି? ଆବେ ଏଇ, ଏବେ ତୁ ଛାଡ଼ ତାକୁ। ଏଇ, ଆବେ ଛାଡ଼େ ତାକୁ, ଏଇ ଛାଡ଼, ଛାଡ଼। ଏଇ ଏଇ ଏଇ, ଇରେ ତୋ ଗାଁକୁ ପାଣ୍ଡବ ଯାଇଛନ୍ତି ନା ନାଇଁ ବେ? ଏ ହୁଣ୍ଡା, ହଇରେ, ନିରୋଳା ଜାଗା ଦେଖି ଝିଅ ପିଲାଙ୍କୁ ଖୁନ୍ଦୁଛୁ ଆଉ। ଏବେ ଏ ଶଳା ନିରୋଳା ଦେଖା ଦେଖି ଖୁନ୍ଦୁଛୁ ନାଇଁ? ଶଳାକୁ ବି ଖୁନ୍ଦି ଏଇନେ ବି ଖୁନ୍ଦି। ବାଘ
ନୂଆ ପା, ତାକୁ ବାତ ମାରୁଛି।
ପାତ?
ହଁ, ୟାର 8 ପ୍ରକାର ବାତ ଅଛି। ଏଇଠି ପଡି କେ କେ ହଉଥିଲା, ମୁଁ ତାକୁ ଚୁମା ଦେଇଦେଲି, ତାର ଭଲ ହେଇଗଲା।
ହେଇତି ମୁଁ ଆକୁ ଦି ଚାପୁଡ଼ା ମାଇଲି, ଆର ମେଣ୍ଢା ଭାତ ବାହାରିଲା। ମୁଁ ଯାଇ ତାକୁ କୁଣ୍ଡେଇ ଧରିବାରୁ ତାର ଭଲ ହେଲା।
ହଁ ବା, ଏ ଦେଖୁନ ଦେଖୁନ, ଏ କାଗଜରେ ପରା ତାର ପ୍ରତିକାର ଲେଖା ହେଇଛି।
ଆରେ ହେ, ଆକୁ ପୁଣି ଏମିତି ବାତ ମାରୁଛି ଯେ ସୁନ୍ଦରୀ ଝିଅ କୁଣ୍ଢେଇ ଦେଲେ କି ଚୁମ୍ମା ଦେଲେ ଭଲ ହେଇଯାଉଛି। ଆଁ, ୟା ବା ଗୋଟେ ଫାର୍ସଟେ ଲଗେଇଛି ଆଉ। ଆଁ, ଗୋଟେ ଫାର୍ସ ଲାଗିଛି ନାଇଁ? ଫାର୍ସ ଲଗେଇଛି।
ଗଲା, କାଗଜ ତ ଚିରିଦେଲ, ହେଲେ ତା ରୋଗ ଭଲ ହବ କେମିତି? ସେ ଯଦି ଭଲ ନ ହୁଏ ତାହେଲେ ଆମେ ତିନି ଜଣ ଯାକ ମର୍ଡର କେସ ଫସିଯିବା।
ଓହୋ, ହେଲେ ୟାର ଏ କି ବାତ?
ଏଇଟା ଷଣ୍ଢ ବାତ।
ଷଣ୍ଢ ବାତ।
ହଁ।
ଅୟୋ ଅୟୋ, ତମେ କିଏ ହୋ? ହଁ,
ମୁଁ ଏ ଆକୁଳିର ବାପା ବିକଳି।
ବିକଳି
ହଁ
ମାନେ ସର୍ଦାପୁର ଗାଁର ବିକଳି ଦାସ ତ?
ହଁ, ସେଇ ଗଙ୍ଗା ପାଇଁ ମୋ ପୁଅକୁ ବାତ ମାରୁଛି।
ଏ ଗଙ୍ଗାର କକା।
ଆଗେ ସେ ଭଲ ହେଇସାରୁ, ତାପରେ ଅନ୍ୟ କଥା।
ହେଲେ ଭଲ ହବ କେମିତି?
ହବ 2-3 ମିନିଟ୍ ଭିତରେ ଯଦି କୌଣସି ସୁନ୍ଦରୀ ଝିଅ ତା କାନ ପାଖରେ କହେ I love you, ମୁଁ ତୁମକୁ ବାହା ହେବି, ତେବେ ଯାଇ ଭଲ ହବ।
କେମିତି? ଇଏ ଭଲ ମେଡିସିନ ତମ ପାଖରେ ଅଛି ଆଉ।
ମା ଝିଅ ଝାଉଁଳି ଟିକେ କହିଦେଲୁ। ନା ନା, ମୁଁ କହିପାରିବିନି, ମୋର ଖାଲି ଝାଇଁ ଝାଇଁ ହେଇଯିବ।
ଏ ଏ ଏ ମା, ଝାଇଁ ଝାଇଁ ହଉ ପଛ ଦିହକୁ କାଠ କରିଦେ, ଆଲୋ ନହେଲେ ମରିଯିବ, ଆମେ କେସ୍ ମୁଣ୍ଡେଇବା। ମୋ ମାଟା ପରା, ଯା ଯା ଯା, କହିଦେ ଆଲୋ, ନହେଲେ ମରିଯିବ ସିଏ।
I love you, ମୁଁ ତମକୁ ବାହା ହେବି।
ବାଲୋ ବା, ଲାଇନ ମାରିଦେଲି ଲୋ ବା। ମିଠା ଦଉନୁ, ମିଠା ଦଉନୁ ନା ବା। ଧରି ନେଇ ଏଇ ଝିଅ ସହିତ ମୋର ବାହାଘର ହେଇଗଲା।
ଆଚ୍ଛା।
ଇଏ ଗଙ୍ଗାର ଯୋଉ 20 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି, ଏଇ ଝାଉଁଳିକୁ ଗଙ୍ଗା ବୋଲି କହି ବ୍ୟାଙ୍କରେ ଥିବା 20 ଲକ୍ଷ ଟଙ୍କା ତୁ ଉଠାଇ ଆଣିବୁ ଲୋ ବା। ଲାଇନ ମାରିଦେଇଛି।
ଯା ଶଳା, ଇଏ ମାମଲା ତାହେଲେ ଆସି ଏଠି। ଏଇ ନାରଖାଡ଼ି, ଏଇ ଗଙ୍ଗାର 20 ଲକ୍ଷ ଟଙ୍କା ହାତକୁ ଆଣିବା ପାଇଁ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ବୁଝିଲୁ? ଛାଉଣିକି ଆକୁଳି ବାହା ହଉ।
ସେଇଟା ପରା ଅଷ୍ଟବାତୁଆଟା, ସେ ମୋ ଝିଅକୁ ବାହା ହବ?
ଆଲୋ ବାହାଘର ହବ ହବ କହି ବଂଶୀରେ ଥୋପ ପକେଇ ରଖିଥା, ବୁଝିଲୁ? ଯେମିତି ଗଙ୍ଗାର 20 ଲକ୍ଷ ଟଙ୍କା ଆମ ହାତକୁ ଆସିଯିବ, ଇଏ ଆମେ ସେମିତି ମିଳିମିଶି ୟାଙ୍କୁ ଖୁନ୍ଦି ଦେବାନି। ଇଏ ବିକଳି ଆଉ ଇଏ ଆମ ଝାଉଁଳିର ବାପା ଥିବା ନଥିବା ସାଙ୍ଗେ ସମାନ।
ଆଚ୍ଛା।
ମୁଁ ହେଲି ତା ଧରମ ବାପ, ବୁଝିଲ? ସବୁ ଦାୟିତ୍ୱ ମୁଁ ବୁଝେ। ଆସନ୍ତା ଲଗ୍ନରେ ଆମେ ଝାଉଁଳି ଆଉ ଆକୁଳିର ବାହାଘରଟା ଖୁବ୍ ଧୁମଧାମରେ କରିଦେବା।
କୀର୍ତ୍ତନ।
ଏ ରୁହ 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 ରୁହ, କ'ଣ କହିଲ, କ'ଣ କହିଲ? କୀର୍ତ୍ତନ ବାବୁ?
ହଁ।
କି ଆମ ପୁଅ ଝିଅଙ୍କର ପରେ ମେଳାରେ ଆମେ ଖୁନ୍ଦା ଖୁନ୍ଦି କଲେ, ମାନେ ନିର୍ବନ୍ଧ କଲେ, ମୁଁ ହେଲି ତମ ସମୁଦି, ତମେ ହେଲ ମୋର ଖୁନ୍ଦା ଖୁନ୍ଦି। ଡାକ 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 ଡାକ।
ଏ ସମୁଦି।
ଖାଲି ଝାଇଁ ଝାଇଁ ହେଇଯାଉଛି ଆଉ।
ଏଇଟା ତ କୁଶଭଦ୍ରା ନଦୀବନ୍ଧ, ଆମ ଗାଁ ରାସ୍ତା। ହେଲେ ଏଠି କ'ଣ ଗୋଟେ ଏତେ ବଡ଼ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ହେଇଯାଇଛି। ନଈକୂଳରୁ ଭୁବନେଶ୍ୱର ସହରର ଉପକଣ୍ଠ ଯାଏ ଏ ଧାନ ବିଲ ଗୁଡ଼ାକ ହାଉସିଂ ବୋର୍ଡ଼ କଲୋନୀ ହେଇଯାଇଛି। ଏ ପରିବର୍ତ୍ତନଶୀଳ ଦୁନିଆରେ ମୋ ସଂସାରଟା ବି ପରିବର୍ତ୍ତନ ହେଇଗଲା। ଦୀର୍ଘ 10 ବର୍ଷ କାଳ ଜେଲରେ ରହିଲି। ମୋ ପିଲାମାନେ ମୋତେ ଭୁଲ ବୁଝି କେହି ଟିକେ ଦେଖା କରିବାକୁ ବି ଗଲେନି। ଏସବୁ ହେଇଛି କେବଳ ସେଇ କୀର୍ତ୍ତନ ମହାନ୍ତି ପାଇଁ।
ସେ କୀର୍ତ୍ତନ ମହାନ୍ତି ଶଳା, ତାରି ପାଇଁ ମୋ ବାପା ସେଇ କାଳ ଗାଁ ଛାଡ଼ି ଯାଇଛି। ଆଉ ମୋ ବୋଉ ସେ କୀର୍ତ୍ତନ ମହାନ୍ତି ସାଙ୍ଗରେ ଦାନାରେ କୋଉଠି ଯାଇ ଝାଞ୍ଜ ବଜଉଛି। ଶଳା, ଆକୁ ଘର କହିବି ଶଳା। ଆଉ ଏ ଶଳା କୀର୍ତ୍ତନ ମହାନ୍ତି ଆକୁଳି ବିକଳି ଶଳା ଟଙ୍କା ସ୍ୱପ୍ନ ଦେଖୁନି ଶଳା। ଆରି ସେ ମଉସା ନମସ୍କାର। କ'ଣ ଝାଡ଼ପଡ଼ା ଜେଲରୁ ଆଜି ଆସିଲ? ଆ କ'ଣ ମତେ ଚିହ୍ନି ପାରୁନ ମଉସା? ଆ ମୁଁ ବା ନରିଆ ନରେଶ ନରେନ୍ଦ୍ର ପାତ୍ର। କ'ଣ ଚିହ୍ନି ପାରୁନ ମତେ? ଆ ମୋ ବୋଉ ଆସି ଶଳା କୀର୍ତ୍ତନ ମହାନ୍ତି କଥାରେ ପଡ଼ିକିରି ଯୋଉ ଏତଲା ଦେଇନଥିଲା ଥାନାରେ, ଆମ ବା ଝାଡ଼ପଡ଼ା ଜେଲରେ 10 ଦିନ ଥିଲି। ଆ କ'ଣ ଚିହ୍ନି ପାରୁନ ମଉସା? ମୁଁ ତମକୁ ସେଇଠି ଚିହ୍ନିଥିଲି। ଆଉ ଆ କ'ଣ ମଉସା ମ, ଆ ତମେ ସବୁ ମର୍ଡର ପାଟିଆରେ ସେପଟେ ରହୁଥିଲ, ଆ ମୁଁ ଏପଟେ ରହୁଥିଲି। ଆ କ'ଣ ଆ ମଉସା, ଆମ ଘର ନୁହଁ ଶଙ୍କରେଶ୍ୱର ପାଟଣା। ହଁ, ଆ ମୁଁ ବା ନରିଆ ପାତ୍ର, ନରେଶ ମୁଁ। ହଁ, ଆ ମୋ ବାପା ରାଘବ ପାତ୍ର। ହଁ।
କ'ଣ କହିଲ ବାବା?
ତମ ଘର ଶଙ୍କେଶ୍ୱର ପାଟଣା, ତମେ ରାଘବ ପାତ୍ର ପୁଅ?
ହଁ।
ଆରେ, ମୋ ରାଘବ କେମିତି ଅଛି? ଆକାଶ, ମିତା ଏମାନେ ସବୁ କେମିତି ଅଛନ୍ତି?
ମଉସା, ଆକାଶ ମିତା, ତା ମାନେ ତମ ଘର ସର୍ଦ୍ଦାପୁର ମାଧବ ମାଷ୍ଟ୍ରେ।
ହଁ।
ବୁଝିଲ ମଉସା, ତମେ ସିନା ମାଉସୀକି ମାରି ଜେଲ ଗଲ, ମାଉସୀର କିଛି ଦୋଷ ନାହିଁ ମଉସା। ମୋ ବୋପାଟା ବଡ଼ ଖରାପ ଲୋକ ମଉସା। ତମ ପୁଅ ଯୋଉ ଆକାଶ ମିତାକୁ ନେଇ ଗାଁ ଛାଡ଼ି ସେଇ କାଳୁ ଯାଇଛି, ଆଉ ଫେରିଲାନି, ଫେରିଲାନି ଆଉ।
ଆଉ ମୋ ଗଙ୍ଗା?
ଗଙ୍ଗା, ଗଙ୍ଗା ପରା ଡୁପ୍ଲିକେଟ ଗଙ୍ଗା। ଆ ମୋ ଭଉଣୀ ଝାଉଁଳି। ହଁ।
ଆଉ ମୋ ପୁଅ ସାଗର?
ସାଗର କଥା ମୁଁ କହିପାରିବିନି ମଉସା। ଗଙ୍ଗାର ଦାଦା ସେ ଶଳା ଟାଉଟରି ବିକଳି ଦାସ କହୁଥିଲା ଗଙ୍ଗାକୁ ପିଲା ଚୋର ଧରି ନେଇଯାଇଛନ୍ତି। ସେ ଶଳା ବିକଳି କଣ ବିଶ୍ୱାସ ଅଛି ମଉସା? ଆ ଗଙ୍ଗାକୁ ନେଇ କୁଆଡ଼େ ମାରି ଫୋପାଡ଼ି ଦେଇଥିବ ଆଉ। ମଉସା, ମୁଁ ସେ ଶଳାଙ୍କୁ ଛାଡ଼ିବିନି ମଉସା। ତାରି ପାଇଁ ତମେ ମାଉସୀକି ମାରିଲ, ମାଉସୀ ମାରି ଜେଲ ଗଲ, ବିଚରା ମାଉସୀ ଉପରେ ସବୁ ନାଟ ସେ ଶଳା କୀର୍ତ୍ତନ ମହାନ୍ତି ପାଇଁ ମଉସା। ମୁଁ ଛାଡ଼ିବିନି ସେ ଶଳା କୀର୍ତ୍ତନ ମହାନ୍ତି। ଶଳା ହାଣିକି ପୁରା ଶେଷ କରିଦେବି ମଉସା, ଶେଷ କରିଦେବି ଶଳା, ଶେଷ କରିଦେବି ଶଳା ହାଣିକି।
ବସା ଘରଟା ମୋର ଭାଙ୍ଗିଗଲା। ଆଜି ମୁଁ ଗୋଟେ ଭଙ୍ଗା ବସାର ଚଢ଼େଇ, ଉଡ଼ି ଉଡ଼ି କୁଆଡ଼େ ଯିବି ତାର କିଛି ଠିକଣା ନାହିଁ। ଆଗରେ ମୋର ଅନିଶ୍ଚିତ ଭବିଷ୍ୟତର ଅସୀମ ଆକାଶ, ପଛରେ ମୋର କଳଙ୍କିତ ଅତୀତର ଦୁଃଖର ଦରିଆ। କିଏ ଜାଣେ, କିଏ ଜାଣେ ଏ ଜୀବନରେ ମୋ ପିଲାମାନଙ୍କ ସହିତ ମୋର ଆଉ ଦେଖା ହବ କି ନାହିଁ, କିଏ ଜାଣେ।
ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ।
ହାଇ ମିତା, ଏଠି କାହାକୁ ଅପେକ୍ଷା କରୁଛ? ଆଜି କାର ଆସିନି କି?
ନା।
Don't worry, ଆସ, ମୁଁ ତମକୁ ବାଇକ୍ରେ ନେଇ ଛାଡ଼ି ଦେଇଛି।
ନା, ଫୋନ୍ କରିଦେଇଛି, ଡ୍ରାଇଭର ସାଙ୍ଗେ ସାଙ୍ଗେ ଗାଡ଼ି ଧରି ପହଞ୍ଚିବ, ମୁଁ କାରରେ ଚାଲିଯିବି।
ହଁ, ରୟାଲ ଫ୍ୟାମିଲିର ଝିଅ ତ, କାରରେ ଇନସୁଟ ଆସୁଛ ଯାଉଛ, ଆଉ ଆମେ ସିମ୍ପଲ ବାଇକ୍ ବାଲା। କାରରେ ବସିବାକୁ ଭଲ ପାଉଥିବା ଝିଅ କ'ଣ ବାଇକ୍ରେ ବସିବାକୁ ଭଲ ପାଇବେ?
ଆଲୋକ, ଏତେ ଦିନର ଫ୍ରେଣ୍ଡସିପ୍ ଭିତରେ ତମେ କ'ଣ ମୋତେ ଏ ଜାଣିଲ?
ଜାଣିଛି, ଖୁବ୍ ଭଲ ଭାବରେ ଜାଣିଛି। ଲକ୍ଷପତି ଘରର ଝିଅ ମିତା ଡାକ୍ତର ଅବିନାଶ ମହାପାତ୍ରଙ୍କ ପୁଅ ଆଲୋକକୁ ଭଲ ପାଏ।
ତାହେଲେ ଏମିତି କାହିଁ କହିଲ?
ଆରେ ବାବା, ଯିଏ ଯାହାର ଅତି ଆପଣାର ସେ ତାକୁ ଚିଡ଼ିବାକୁ ଠିକ୍ ଏମିତି ଭଲ ପାଏ। Leave it, it's a joke. ଆଚ୍ଛା ମିତା, ମୁଁ ତମକୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଇଣ୍ଟରେଷ୍ଟିଂ କଥା।
ଇଣ୍ଟରେଷ୍ଟିଂ କଥା?
ତମ ଫଟୋ କାଲି ନ୍ୟୁଜ୍ ପେପରରେ ବାହାରିଛି।
What?
ହଁ।
ମୋ ଫଟୋ?
ଦେଖିବ?
ପରେ ଦେଖିବା।
ହଁ। ଦେଖି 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 ଦେଖି।
ଆରେ।
ହେଲେ ଏଇଟା ଶୁଣି, ତମେ ଶାଢ଼ୀ ପିନ୍ଧିଛ, ଶାଢ଼ୀ। ବିଚାରୀ ଶାଢ଼ୀ ବିଚାରୀ ମରିଯାଇଛି ନା କ'ଣ? ତା ତଳେ ଲେଖାଯାଇଛି, ଲକ୍ଷ୍ମୀ ଭାଉଜ ତମରି ସ୍ମୃତିରେ ଇତି ତମ ହତଭାଗା ଦିଅର। ଏଇ ଦେଖ।
ମଗୁସୁର ମାସ ଗୁରୁବାର ଦିନ ମୋ ବୋହୂ ପଢ଼ିବ ଲକ୍ଷ୍ମୀଙ୍କ ପୁରାଣ, ମୋ ଘରେ ମାଣ ବସେଇ।
ମିତା, ଇଏ ତମ ବୋଉ। I M ସରି, ହେଲେ ତାଙ୍କ ସ୍ମୃତିରେ, I mean ତମ ଅଙ୍କଲ ଏ ଫଟୋ ବାହାର କରିଛନ୍ତି, ହେଲେ ତମ ବାପା?
ବାପା?
ମୋ ବାପା ଅନେକ ଦିନ ହେଲା ମରିଯାଇଛନ୍ତି। ମରିଯାଇଛନ୍ତି ମୋ ବାପା, ମରିଯାଇଛନ୍ତି ମୋ ବାପା, ମରିଯାଇଛନ୍ତି ମୋ
ଲକ୍ଷ୍ମୀ,
ଲକ୍ଷ୍ମୀ? କାହାକୁ ତମେ ଲକ୍ଷ୍ମୀ କହୁଛ? ମୁଁ ତମ ଲକ୍ଷ୍ମୀ ନୁହଁ।
ତମେ ମୋ ଲକ୍ଷ୍ମୀ ନୁହଁ? ଠିକ ସେଇ ମୁହଁ, ସେଇ ଆଖି, ସେଇ ନାକ। ସତ କୁହ, ସତ କୁହ, ତମେ କିଏ?
ମିତା, ଏ ଲୋକଟା ଏମିତି କ'ଣ କଥାବାର୍ତ୍ତା କରୁଛି? ତମେ ତାକୁ ଜାଣିଛ?
ମିତା, ଇଏ ମୋ ଝିଅ, ଇଏ ମୋ ମିତା, ଇଏ ମୋ ଝିଅ ମିତା, ମିତା, ମୋ ଝିଅ, ମୋ ଝିଅ ମିତା, ମୋ ଝିଅ, ମୋ ଝିଅ।
ଛାଡ଼ ମତେ, ଛାଡ଼ ମତେ।
ମିତା, ଏ ଲୋକଟା
ଗୋଟେ ପାଗଳ। ଏମିତି ରାସ୍ତାରେ ଯୋଉ ଝିଅକୁ ଦେଖିଲେ କିଛି ନା କିଛି ବାହାନା କରି ତାକୁ କୁଣ୍ଡେଇ ପକାଏ।
ନାଇଁ ବାବୁ, ନାଇଁ।
ଆବେ ଏ ପାଗଳ, କ'ଣ ଚାଲିଛି?
ନାଇଁ ବାବୁ, ପାଗଳ ନୁହେଁ।
କ'ଣ ଚାଲିଛି?
ବାବୁ, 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 ମରିଗଲି ବାବା, ମରିଗଲି ବାବୁ।
ବୁଝିଲ ମିତା, ଏଇଟା ହେଉଛି ଗୋଟେ ଫ୍ରଷ୍ଟ୍ରେଟେଡ୍ କ୍ୟାରେକ୍ଟର। କେବେ କୌଣସି ଦିନ କୌଣସି ଝିଅକୁ ଏମିତି ଭାବରେ ବିହେଭ୍ କରିଛି, ଯୋଉ ଝିଅକୁ ଦେଖୁଛି ସେ ଠିକ୍ ଏମିତି ହେଉଛି। ବାରଠୁ ବାର କହୁଛି ଆବେ।
କାହିଁ ଲୋକଟା ତମର?
ନାଇଁ ନାଇଁ ସାର୍, ମାନେ ଏ ପାଗଳଟା।
ପାଗଳ?
ହଁ ସାର୍।
ଆରେ, ଏଇଟା ତ ଗୋଟେ ସିରିୟସ୍ ଖୁନି ଆସାମୀ। Yes, I have seen it.
ନାଇଁ ବାବୁ।
10 ବର୍ଷ ଜେଲରେ ରହିକି ଆସିଛି।
ବାବୁ, ମୁଁ ପାଗଳ ନୁହେଁ ବାବୁ, ମୁଁ ପାଗଳ ନୁହେଁ ବାବୁ। ଇଏ ମୋ ଝିଅ, ଇଏ ଝିଅ, ମୋ ଝିଅ ମିତା ମୋତେ ବାପା ବୋଲି କହୁନି, ଘୃଣା କରୁଛି।
ମ୍ୟାଡ଼ାମ, ଇଏ ତମକୁ ମିସବିହେଭ୍ କରୁଥିଲା?
ହଁ।
ଏତେ ଦିନ ଜେଲରେ ରହିଲା ପରେ ବି ତୋର ପରିବର୍ତ୍ତନ ହେଲାନି? ହଁ, ବାପ ବୟସ ଲୋକଟା ତୁ ଝିଅଟା ଉପରେ ଇଡିଅଟ୍।
ବାପ କିଏ କାହାର ବାପ, କିଏ କାହାର ଝିଅ? ବାପ ଝିଅର ପବିତ୍ର ସମ୍ପର୍କକୁ ଏ ଅନ୍ଧ ଦୁନିଆ ଅନ୍ଧାର ଭିତରେ ସମାଧି ଦେଇ ଦେଇଛି। ମୁଁ କାହାର ବାପ ନୁହଁ, ମୋର କେହି ଝିଅ ନାହାନ୍ତି। ମୁଁ ଗୋଟେ ଚୋର, ମୁଁ ଗୋଟେ ବଦମାସ। ମାରନ୍ତୁ ବାବୁ, ମାରନ୍ତୁ ମତେ, ମାରନ୍ତୁ ବାବୁ, ମାରନ୍ତୁ ମତେ, ମାରନ୍ତୁ।
What's going on?
Sir.
କ'ଣ ଚାଲିଛି ଏଠି?
ନାଇଁ ସାର୍, ଏ ଲୋକଟା ଏଠି ଆସି।
ମିତା, କ'ଣ ହେଇଛି?
ଏ ଲୋକଟା ମତେ ରାସ୍ତାରେ ଏକୁଟିଆ ଦେଖି।
କିଏ ସେ ଲୋକ?
ସେ ଗୋଟେ ସିରିୟସ୍ ଖୁନି ଆସାମୀ ସାର୍। ନିଜ ସ୍ତ୍ରୀକୁ ମର୍ଡର କରି 10 ବର୍ଷ ଜେଲରେ ଥିଲା, ଆଉ ଏଠି ଆସି
ଆପଣଙ୍କ ଭଉଣୀକି ମିସବିହେଭ୍ କରୁଛି।
What? You rascal! ଯୋଉ ଲୋକଟା ନିଜ ସ୍ତ୍ରୀକୁ ମାରି ଜେଲ୍ ଯାଇପାରେ, 10 ବର୍ଷ ଜେଲର ଶାସ୍ତି ତା ପାଇଁ ସଫିସିଏଣ୍ଟ ନୁହଁ। ତାର ଶାସ୍ତି ହେଉଛି ଅନୁତାପ। ତାକୁ ଅନୁତାପ କରିବାକୁ ଦିଅନ୍ତୁ। ଯାଆନ୍ତୁ, ଆପଣଙ୍କ କାମରେ ଯାଆନ୍ତୁ।
ସାର୍।
ଆଲୋକ।
ସାର୍।
ମୁଁ କଲେକ୍ଟର ଆକାଶ ସାମନ୍ତରାୟ ହିସାବରେ ନୁହଁ, ମିତାର ଭାଇ ହିସାବରେ ପଚାରୁଛି। ତମେ ମୋ ମିତାକୁ ଭଲ ପାଅ?
ସାର୍।
ହେଲେ ତମେ ଭଲ ପାଇବାର ଅର୍ଥ କିଛି ବୁଝିନ? ଆରେ ସେ ଲୋକଟା ଯାହା କଲେ ବି ସେ ଏମାନଙ୍କର ବାପ ବୟସର। ଏତିକି ଟିକେ କଥା ପାଇଁ ଏତେ ଇରିଟେଡ୍ ହେଇ ତାକୁ ମାରଧର କରିବା ତମର କିଛି ଠିକ୍ ହେଲାନି। ଆପୋଲୋଜି ମାଗ।
ସାର୍।
ମାଗ କହୁଛି।
ମୋର ଭୁଲ ହେଇଯାଇଛି, କ୍ଷମା କରିଦେବେ।
ଏଥର ତମେ ଯାଇପାର।
ସାର୍।
ମିତା, ଚାଲ ଘରକୁ ଯିବା, ଚାଲ।
Just one minute, just one minute, collector ସାହେବ। ମୁଁ ଆପଣଙ୍କର ବାପା ନୁହଁ, କିନ୍ତୁ ମୁଁ ଆପଣଙ୍କ ଜିଲ୍ଲାର ଜଣେ ନାଗରିକ। ମୋର କେତେଟା ଅଭିଯୋଗ ଆପଣଙ୍କ ପାଖରେ ଅଛି, ସେ ଅଭିଯୋଗକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ। ମୋର ପ୍ରଥମ ଅଭିଯୋଗ, ନିର୍ବାଚନ ସମୟରେ ଜଣେ କଲେକ୍ଟରର ଦାୟିତ୍ୱ କ'ଣ? ସେ ହେଉଛି ସେଇ ଜିଲ୍ଲାର ନିର୍ବାଚନ ଅଧିକାରୀ, ଇଲେକ୍ଟ୍ରାଲ ହେଡ୍। ଯଦି ଜଣେ ପ୍ରିଜାଇଡିଂ ଅଫିସରକୁ ଧମକ ଦେଇ ବୁଥକୁ ଜବରଦଖଲ କରାଯାଏ, ତାହେଲେ ପ୍ରିଜାଇଡିଂ ଅଫିସର ଲେଖିଦିଏ, "Polling has not been conducted smoothly." ଏଇଟା କ'ଣ ତାର ଅପରାଧ? ଏଇଟା କ'ଣ ତାର ଭୁଲ?
ନାଇଁ।
ଟିକେ ଭଲ ଭାବରେ ଅନୁଧ୍ୟାନ କରି ବୁଝିପାରିବେ, ସେଇ ଅପରାଧ ପାଇଁ ମୋ ସ୍ତ୍ରୀ ଘର ଛାଡ଼ି ପଳେଇଲା, ତାପରେ ତାକୁ ମାରି ଦିଆଗଲା। ଆଉ ମୋ ସ୍ତ୍ରୀକି ମାରି ଦେଇଥିବା ଅପରାଧରେ ମୁଁ 10 ବର୍ଷ କାଳ ଜେଲ୍ ଭୋଗି ଫେରୁଛି। ଆଉ ମୋର ଦ୍ୱିତୀୟ ଅଭିଯୋଗ, ଆଜିକି 10 ବର୍ଷ ତଳେ 14 ବର୍ଷର ଜଣେ ବାଳକ ଏଇ ଭୁବନେଶ୍ୱର ସହରର ଜଣେ ଠିକାଦାର ପାଖକୁ କାମ କରିବା ପାଇଁ ଆସିଥିଲା। ଆଜି ପର୍ଯ୍ୟନ୍ତ ସେ ଆଉ ଘରକୁ ଫେରିନି। ଆପଣ ମୋତେ ତାକୁ ଫେରେଇ ଆଣି ଦେଇପାରିବେ? ଆଉ ମୋର ତୃତୀୟ ଅଭିଯୋଗ, ମୋ ପିଲାମାନେ ମୋତେ କେହି ବାପା ବୋଲି କହୁନାହାନ୍ତି। ଆପଣ ମୋ ପାଇଁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରେଇ ଦେଇପାରିବେ?
ନାଇଁ ବାପା, ନାଇଁ।
ନାଇଁ ନାଇଁ ଭାଇ, ନାଇଁ, ଇଏ ଆମ ବାପା ନୁହଁ। ଆମ ବାପା ମରିଯାଇଛି, ମରିଯାଇଛି ଆମ ବାପା, ଆମ ସାଙ୍ଗରେ ମରିଯାଇଛି ଆମ ବାପା, ଆମ ସାଙ୍ଗରେ।
ବାବା।
Doctor.
Yes, Mister Ray, this is an out of case. ଈଶ୍ୱରଙ୍କୁ ଧନ୍ୟବାଦ ଯେ ଯେଉଁ ପିଲାଟିକୁ ଆଣି ଆପଣ ନିହାର ବୋଲି ପରିଚିତ କରିଦେଲେ, ସେ ସେଇଆକୁ ନିହାର ଭାବି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଲେ। କିନ୍ତୁ ଏବେ ତାଙ୍କର ହାର୍ଟ ପ୍ରୋବ୍ଲେମ୍, ସୁଗାର ବଢ଼ିଯାଇଛି, ତା ସାଙ୍ଗକୁ ପାରାଲାଇସିସ୍। ଏମିତି ଗୋଟେ କମ୍ପ୍ଲିକେଟ୍ କେସ୍ରେ କେବଳ ଈଶ୍ୱର ହିଁ ଭରସା।
ଡକ୍ଟର, ତାମାନେ ଆପଣ କହୁଛନ୍ତି
ସେ ଆଉ ଖୁବ୍ କମ୍ ଦିନର ଅତିଥି।
ଡକ୍ଟର।
Yes mister Ray, Anjali ଦେବୀଙ୍କ ମନରେ କେବେ ହେଲେ ଦୁଃଖ ଦେବେନି। ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚାହିଁବେ, ଆଉ ସେ ଯେତେବେଳେ ଯାହା ଚାହିଁବେ ଆପଣ ମନା କରିବେନି।
ଦେଖନ୍ତୁ ଡକ୍ଟର, ସେ ମୋର ସ୍ତ୍ରୀ ମୋର ଯେତିକି ସେବା ନ କରିଛି, ମାଲକାନଗିରି ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ତାର ଅନେକ ସେବା କରିଛି। ତାର ପ୍ରତ୍ୟେକ ଇଚ୍ଛାକୁ ମୁଁ ପୂରଣ କରି ଆସିଛି। ହେଲେ ଡକ୍ଟର, କେଉଁ ଜନ୍ମରେ ମୁଁ କେଉଁ ପାପ କରିଥିଲି କେଜାଣି, ଭଗବାନ ମୋ ପୁଅକୁ ଛଡ଼େଇ ନେଲେ। ଏବେ ଅଞ୍ଜଳିକି ନେଇଯିବାକୁ ବସିଛନ୍ତି।
ମିଷ୍ଟର ରାୟ, ମଣିଷ ଜୀବନରେ ଯେତେବେଳେ ଯାହା ଘଟିବାକୁ ଥିବ ତା ନିଶ୍ଚୟ ଘଟିବ। ହଁ, ଗୋଟେ କଥା, ଆପଣ ଅଞ୍ଜଳି ଦେବୀକୁ କେବେ କହିବେନି ଯେ
ମୁଁ ମରିଯିବି, ଏଇଆ ନା?
ଅଞ୍ଜଳି, ନାଇଁ ଅଞ୍ଜଳି।
ମୁଁ ବାହାରେ ଥାଇ ସବୁ ଶୁଣି ସାରିଛି। ଏଇ, ମୁଁ ସତରେ ମରିଯିବି?
ନାଇଁ ଅଞ୍ଜଳି, ତମର କିଛି ହବନି ଅଞ୍ଜଳି, ତମେ ଭଲ ହେଇଯିବ।
ଯମ ଆସି ଯାହା ଦ୍ୱାର ଠକ୍ ଠକ୍ କରୁଛି, ତାକୁ ଆଶ୍ୱାସନା ଦେଇ ଲାଭ କ'ଣ?
ଅଞ୍ଜଳି।
ଏଇ, ମୁଁ ମରିବା ଆଗରୁ ତମେ ମୋ ନିହାରର ବାହାଘର କରିଦିଅ, ଏ ଘରକୁ ବୋହୂଟେ ନେଇ ଆସ।
ଅଞ୍ଜଳି।
ମୁଁ ତ ଆଉ କୁଆଡ଼େ ଯାଇପାରୁନି, ଏଇଠି ଆମରି ଅଗଣାରେ ବେଦୀ ବନ୍ଧା ହବ, ମୋରି ଆଖି ଆଗରେ ମୋ ପୁଅ ବରବେଶ ହେଇ ବାହା ହବ।
ଅଞ୍ଜଳି।
ଏଇ, ମୋରି ଅନୁରୋଧଟା ରଖିବ ନା?
ୟେସ୍ ମିସେସ୍ ରାୟ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କ ଅଗଣାରେ ଆପଣଙ୍କ ପୁଅ ନିହାର ନିଶ୍ଚୟ ବାହାଘର ହେବ।
କିନ୍ତୁ ଡକ୍ଟର, ଏବେ ତ କୌଣସି ତିଥି ନାହିଁ, ପୁଣି ଅଶୁଦ୍ଧ କାଳ। ଏଭଳି ପରିସ୍ଥିତିରେ କିଏ କାହା ଝିଅକୁ ଏଠି ବାହା ଦେବ?
ଯଦି କହେ ମୁଁ ମୋ ଝିଅକୁ ବାହା ଦେବି?
ଡକ୍ଟର।
ୟେସ୍ ମିଷ୍ଟର ରାୟ, ଜଣେ ଡକ୍ଟର ଧର୍ମ ହେଉଛି ରୋଗୀକୁ ଖୁସି ରଖିବା। ତା ଛଡ଼ା ମୋ ଝିଅ ତ ଏମିତି ସେମିତି ଘରର ବୋହୂ ହଉନି, ରିଟାୟାର୍ଡ ପୋଲିସ ଅଫିସର ଶୁଭେନ୍ଦ୍ର ଘରର ବୋହୂ। ତା ଛଡ଼ା IPS Nihar ଭଳି ଜଣେ କ୍ୟାଣ୍ଡିଡେଟ୍ କାହା ଭାଗ୍ୟରେ ଅଛି?
ଆପଣ ସତ କହୁଛନ୍ତି ଡକ୍ଟର?
ୟେସ୍ ମିସେସ୍ ରାୟ, ମୋ ଝିଅ ନୀଳିମା ଆପଣଙ୍କ ଘରର ବୋହୂ ହବ। ମିଷ୍ଟର ରାୟ, ଆପଣ ଏଇ 3-4 ଦିନ ଭିତରେ ବାହାଘର ଆୟୋଜନ କରନ୍ତୁ।
ଡକ୍ଟର।
ଅଶୁଦ୍ଧ କାଳ ଚାଲିଥାଉ, ତିଥିବାର ଥାଉ କି ନଥାଉ, ଆପଣଙ୍କ ଅଗଣାରେ ବେଦୀ ବନ୍ଧା ହେବ, ଆଉ ମୋ ଝିଅ ନୀଳିମା ସହିତ ଆପଣଙ୍କ ପୁଅ ନିହାରର ବାହାଘର ନିଶ୍ଚୟ ହେବ।
ହୁଁ, ଏଥର କୁହ, କ'ଣ ଭଲ ଲାଗୁଛି ନା ନାହିଁ?
ୱଣ୍ଡରଫୁଲ।
କଟକରେ ତମର ଗୋଟେ ଏତେ ବଡ଼ ଜୁଏଲାରୀ ସପ୍ ଅଛି, କାଇଁ ଏ କଥା ତ ମୋତେ ଆଗରୁ କହିନ?
ହୁଁ। ଆରେ ବାବା, କହିବାକୁ ସ୍କୋପ୍ ମିଳିଲା କୋଉଠୁ? ତମ ଘର ଭୁବନେଶ୍ୱର, ଆମ ଘର କଟକ। ଆମେ ଦୁହେଁ +2 ସାଇନ୍ସରେ ଏକାଠି ରେଭେନ୍ସାରେ ପଢୁଥିଲେ। ସେତିକି ବେଳଠୁ ଆମ ଫ୍ରେଣ୍ଡସିପ୍।
ତାପରେ ତମ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା।
ହଁ, ତମେ ଦିଲ୍ଲୀରେ ମେଡ଼ିକାଲ ସାଇନ୍ସ ପଢ଼ିଲ, ଆଉ ମୁଁ +2 ସାଇନ୍ସରୁ ଆର୍ଟ୍ସକୁ ଚେଞ୍ଜ କରି ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଚାଲିଲି। ଆଉ ତମେ ହେଲ ଜଣେ ଡକ୍ଟର।
ଆଉ ତମେ କଲେକ୍ଟର, ଆଇନ ଆଉ ଶାସନର ନାଲି ଫିତାରେ ବନ୍ଧା ହେଇଥିବା ଜଣେ ପ୍ରଶାସକ।
ତମେ ତ କିଛି କମ୍ ନୁହଁ, ରୋଗୀ ଆଉ ରୋଗର ଅବୁଝା ଦୂରତାକୁ ମାପୁଥିବା ଜଣେ ସଫଳ ଚିକିତ୍ସକ। ସତରେ ନୀଳିମା, ଏଇ 5-6 ବର୍ଷ ଭିତରେ ତମ ସହିତ ମୋର ଜମା ଭେଟ ହେଇନି। ଆଚ୍ଛା ଛାଡ଼ ସେ କଥା। ଆଚ୍ଛା କହିଲ ଦେଖି, ଆମ ଏ ଗହଣା ଦୋକାନକୁ ମୁଁ ତମକୁ କାହିଁକି ଡାକିଛି?
କାହିଁ ଡାକିଛ?
କିଛି ଜାଣିନ?
ନା।
ଆରେ ଆମ ଗହଣା ଦୋକାନରୁ ତମ ମନ ପସନ୍ଦର ଗହଣା ତମେ ସବୁ ବାଛି ନିଅ।
ମୁଁ ନେବି?
ହଁ, ସେଇ ସବୁ ଗହଣାକୁ
ହୁଁ,
ମୋ ଦାଦା ତମକୁ ଗିଫ୍ଟ କରିବେ।
ଗିଫ୍ଟ କରିବେ?
ହଁ।
କାଇଁ?
ଆରେ ବାହାଘର ସବୁ ଗିଫ୍ଟ ଦିଆଯାଏନି?
ବାହାଘର?
ହଁ।
କାହାର?
କାହାର?
ହଁ,
ଜଣେ ରୋଗୀ ଆଉ ଜଣେ ଡାକ୍ତରର।
ରୋଗୀ?
ହଁ।
କି ରୋଗୀ?
ପ୍ରେମ ରୋଗୀ।
ଏଇ କ'ଣ ଦେଖୁନ, ଏତେ ବଡ଼ ଜଣେ IAS officer ହେଲଣି, ସେଇ ଦୁଷ୍ଟାମି ସେମିତି ଅଛି।
ହଁ, ମୁଁ ଯେତେ ବଡ଼ ହେଲେ ବି ତମ ପାଖରେ କାହିଁକି ଜାଣି ମୋ ଦୁଷ୍ଟାମିଟା ବଢ଼ିଯାଏ, ସେ କଥା ମୁଁ ନିଜେ ବି ବୁଝିପାରେନି। କ'ଣ ଟିକେ ଟିକେ ହଉ, ଆରେ ଟିକେ ହଉ, ହଉ ଛାଡ଼ ଛାଡ଼ ସେ କଥା। ଆଚ୍ଛା କହିଲା ଦେଖି, ଆମ ଏ ଗହଣା ଦୋକାନରେ ସବୁଠାରୁ ମୂଲ୍ୟବାନ ଗହଣା କୋଉଟା?
ଏଇ କଥାଟା ମୁଁ କହିପାରିବିନି, ମୁଁ ଜାଣିନି।
ହଉ କୁହ ଦେଖି, କୁହ।
ହଁ, ବାଙ୍ଗଲୋର ସୁନା ଚୁଡ଼ି ହେଲା।
ନା, ସେଇଟା ନୁହଁ।
ପଚାରି ବୁଝ।
ପଚାରିବି କଣ, ମୁଁ ତ ଜାଣିଛି ଆଉ ଆମ ଗହଣା ଦୋକାନ ଆଉ।
ନୁହଁ?
ନା।
American necklace?
ନା, ସେଇଟା ବି ନୁହଁ।
ସେଇଟା ନୁହଁ?
ନୋ।
ତାହେଲେ ହାଇଦ୍ରାବାଦୀ ଝୁମକା ଏଇଟା?
ନା ନା ନା, ସେଇଟା ବି ନୁହଁ, ଏକଦମ ରଙ୍ଗ।
ତାହେଲେ କୋଉଟା କହିଲ?
ଆମ ଏ ଗହଣା ଦୋକାନର ସବୁଠାରୁ ମୂଲ୍ୟବାନ ଗହଣା ହଉଛି
କୋଉଟା?
ଶଙ୍ଖାରୀର ହାତ ତିଆରି ଶଙ୍ଖା ଦିପଟ।
ନୀଳିମା, ଇଏ ଦାଦା, ଦାଦା ଇଏ ନୀଳିମା।
2 ଜଣ ଯାକ ରେଭେନ୍ସାରେ ସାଙ୍ଗ ହୋଇ ପାଠ ପଢୁଥିଲ। ସେ ଭୁବନେଶ୍ୱର ଝିଅ, ତୁ କଟକର ପୁଅ। ସେ ଡକ୍ଟର, ତୁ କଲେକ୍ଟର। ସେଇ ଦିନଠାରୁ ତମ 2 ଜଣଙ୍କର ଦେଖା ହେଇନି। ଏବେ ବି ପରସ୍ପରକୁ ଭଲ ପାଅ, ବିବାହ ହବାର ନିଷ୍ପତ୍ତି ନେଇସାରିଛ, ଏଇଆ ତ?
ଦାଦା ଆପଣ।
ଆରେ ମୁଁ ସବୁ ଶୁଣିଛି। ସତରେ ଆକାଶ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ଯାହା ହେଉ, ଏତେ ଦିନ ପରେ ମାଧବ ଭାଇର ଇଚ୍ଛା ପୂରଣ ହେବ। ଦୀର୍ଘ 10 ବର୍ଷ ଧରି ସାଇତି ରଖିଥିବା ଶଙ୍ଖା ଦୀପଟ ଆଜି ସିନ୍ଦୁର ଦେଖିବ।
ହେଲେ ସେ ସିନ୍ଦୁର ନୀଳିମା ମଥାରେ ଆକାଶ ସାମନ୍ତରାୟ ପିନ୍ଧେଇ ଦେବେନି, ଦେବେ ନିହାର ରାୟ।
ଡାଡି, ଆପଣ?
ହଁ, IPS Nihar Ray. ତାଙ୍କ ବାପା ଶୁଭେନ୍ଦୁ ରାୟଙ୍କୁ ମୁଁ କଥା ଦେଇ ସାରିଛି।
ଦେଖନ୍ତୁ ଡକ୍ଟର, ଆପଣଙ୍କ କଥା ଆପଣ ଫେରେଇ ଆଣନ୍ତୁ। ନିହାର ରାୟ ଜଣେ SP ହେଲେ ବି ମୋ ଆକାଶ କିଛି କମ୍ ନୁହେଁ। ମୋ ଆକାଶ ଜଣେ କଲେକ୍ଟର। ତା ଛଡ଼ା ଆକାଶ ନୀଳିମା ପରସ୍ପରକୁ ଭଲ ପାଆନ୍ତି। ତାଙ୍କ ମନରେ କଷ୍ଟ ଦେଇ ଆମେ କିଛି ଠିକ୍ କରିବାନି।
ମୁଁ ଯଦି ଜାଣିଥାନ୍ତି ନୀଳିମା ଆକାଶକୁ ଭଲ ପାଉଛି, ତାହେଲେ ପ୍ରସ୍ତାବ ମୁଁ କେବେ ହେଲେ ଦେଇନଥାନ୍ତି।
ଦେଖନ୍ତୁ ଡକ୍ଟର, ଏମିତି ଅନେକ ବାହାଘର ବେଦୀ ଉପରେ ବର ଫେରି ଯାଉଛି। ତ ଆପଣ କେବଳ ପ୍ରସ୍ତାବ ଦେଇଛନ୍ତି, ତେଣୁ ଆପଣଙ୍କ ପ୍ରସ୍ତାବ ଆପଣ ଭାଙ୍ଗି ଦିଅନ୍ତୁ।
ନୋ, ତା କେବେ ହେଲେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ଅଙ୍କଲ?
ମୁଁ ଜଣେ ଡାକ୍ତର। ଡାକ୍ତର ଧର୍ମ ହେଲା ରୋଗୀକୁ ବଞ୍ଚେଇ ରଖିବା, ରୋଗୀକୁ ଖୁସି କରିବା। ତା ଛଡ଼ା ଶୁଭେନ୍ଦୁ ରାୟଙ୍କ ପତ୍ନୀ ଅଞ୍ଜଳି ଦେବୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଇ 4-6 ଦିନ ଭିତରେ ସେ ମରିଯାଇପାରନ୍ତି। ତେଣୁ ସେ ତାଙ୍କ ପୁଅର ବାହାଘର ଦେଖିବାକୁ ଚାହାନ୍ତି। ଅଶୁଭ କାଳ ଚାଲିଥିଲେ ମଧ୍ୟ ତାଙ୍କରି ଅଗଣାରେ ବେଦୀ ବନ୍ଧା ହେବ, ସେ ତାଙ୍କ ପୁଅ ନିହାରର ବାହାଘର ଦେଖିବେ। ଆଉ ମୁଁ ମଧ୍ୟ ଅଞ୍ଜଳି ଦେବୀଙ୍କୁ କଥା ଦେଇଛି, ମୋ ଝିଅ ନୀଳିମା ସହିତ ତାଙ୍କ ପୁଅ ନିହାରର ବାହାଘର ନିଶ୍ଚୟ ହେବ। ଆଉ ଏ ବାହାଘର ଯଦି ନ ହୁଏ, ସେଇ ଦୁଃଖରେ ଅଞ୍ଜଳି ଦେବୀ ମରିଯାଆନ୍ତି, ସେ ପାପ କ'ଣ ମୋତେ ଲାଗିବନି? ସେଇଥିପାଇଁ
ଆପଣଙ୍କ ଧର୍ମ ରକ୍ଷା କରିବାକୁ ଯାଇ ଆପଣ ଶେଷରେ ନିଜ ଝିଅର ସ୍ୱାର୍ଥକୁ ବଳି ପକେଇଦେଲେ।
ବିବାହ ଗୋଟେ ମଙ୍ଗଳ କାର୍ଯ୍ୟ, କିନ୍ତୁ ଆପଣ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ରୋଗୀର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ହିନ୍ଦୁ ଶାସ୍ତ୍ରର ସମସ୍ତ ପରମ୍ପରାକୁ ଭାଙ୍ଗି ଦେଇ ଆପଣ କନ୍ୟାଦାନ କରିବାକୁ ଯାଉଛନ୍ତି। ସେଇଟା କ'ଣ ପାପ ନୁହଁ?
ନା, ପାପ ନୁହେଁ, ପୁଣ୍ୟ।
ଦାଦା।
ଆରେ ଆକାଶ, ପିଲାଟି ଦିନରୁ ତୁ ମା ଛେଉଣ୍ଡ। ମାର ମନ କଥା ତୁ ବୁଝିବୁ କେମିତି? ମୃତ୍ୟୁ ଶଯ୍ୟାରେ ଯାଇ ଛଟପଟ ହେଇ ଅଞ୍ଜଳି ଦେବୀ ସେ ଜଣେ ମା। ତା ଛଡ଼ା ସେ SP ନିହାରର ମା ନୁହେଁ, ସେ ମୋ ତୋର ମା ମଧ୍ୟ। ତେଣୁ ଜଣେ ମା ଆଖିରୁ ଲୁହ ଝରିଲେ ତୋର କେବେ ମଙ୍ଗଳ ହବନି ଆକାଶ, ତୋର କେବେ ମଙ୍ଗଳ ହବନି। ଯାଆନ୍ତୁ ଡାକ୍ତର ବାବୁ, ମୁଁ ଜଣେ ଗରିବ ସଂଖାରୀ, ଆପଣଙ୍କ ଭଳି ଜଣେ ଡକ୍ଟର ଘରେ ବନ୍ଧୁ ବାନ୍ଧିବାର ଭାଗ୍ୟ ମୋର ନାହିଁ।
କିଏ କହିଲା ଆପଣଙ୍କ ଭାଗ୍ୟରେ ନାହିଁ ବୋଲି? ଆପଣ ମୋର ବନ୍ଧୁ ହେବେ। ନୀଳିମା ଆକାଶକୁ ଭଲ ପାଉଥିଲା ଏକଥା ମୁଁ ଜାଣିନଥିଲି, କିନ୍ତୁ ମୋ ପୁଅ ଆଲୋକ ଆପଣଙ୍କ ଝିଆରୀ ମିତାକୁ ଭଲ ପାଉଛି ଏକଥା ମୁଁ ଭଲ ଭାବରେ ଜାଣିଛି। ଖୁବ୍ ଶୀଘ୍ର ମିତା ମୋ ଘରର ବୋହୂ ହବ। ମାଉସୀ,
ମାକୁ ଭଲ ପାଉଥିବା ଗୋଟାଏ ବୁଢ଼ା ପୁଅ ତା ପିଲାମାନଙ୍କର ଭଲ ପାଇବାକୁ ବଳି ପକେଇଦେଲା।
ନାଇଁ ଦାଦା ନାଇଁ, ଆପଣ ଏ ପ୍ରସ୍ତାବକୁ ଭାଙ୍ଗି ଦିଅନ୍ତୁ। ନୀଳିମା ସହିତ ନିହାର ବାହାଘର ହେଇପାରିବନି। ପିଲାଟି ଦିନରୁ ମୋ ମା ଛେଉଣ୍ଡ, ବାପା ମୋ ପାଇଁ ବଞ୍ଚିଥାଇ ବି ସେ ଆଜି ମୋ ପାଇଁ ମରିଯାଇଛନ୍ତି। ପିଲାଟି ଦିନରୁ ଯାହା ମୁଁ ଚାହିଁଛି ଆପଣ ମୋତେ ଦେଇଛନ୍ତି। ଆପଣ ମୋ ପାଇଁ ବାପା ମା ସବୁ କିଛି। ମୁଁ ଆଜି ଆପଣଙ୍କୁ ମାଗୁଛି ଦାଦା, ମୋ ନୀଳିମାକୁ ମୋଠୁ ଛଡ଼େଇ ନିଅନ୍ତୁନି ଦାଦା, ମୋ ନୀଳିମାକୁ ମୋଠୁ ଛଡ଼େଇ ନିଅନ୍ତୁନି।
ଆରେ ଆକାଶ, ଯାହା ସବୁ ଘଟିଯାଇଛି, ଯାହା ସବୁ ଘଟୁଛି ଆଉ ଯାହା ସବୁ ଘଟିବ, ସବୁ ସେ ଉପରବାଲାଙ୍କର ଇଚ୍ଛା। ତେଣୁ ମୁଁ କହିବା କଥା, ତୋ ନୀଳିମାକୁ ଭୁଲି ଯା।
ନାଇଁ ଦାଦା,
ତତେ ତୋ ଦାଦାର ରାଣ।
ଦାଦା।
ଗଙ୍ଗା।
ଏସ୍ପି ସାହେବ, ଆପଣ ଦେଖନ୍ତୁ ଏସ୍ପି ସାହେବ, ଆପଣ ମୋତେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଆପଣ ମୋତେ।
ଗଙ୍ଗା, ମୋ କଥା ଶୁଣ। ଗଙ୍ଗା, ମୋ କଥା ଟିକେ ଶୁଣ।
କ'ଣ ତ କହିଲି, ଆପଣ ମୋତେ ଭୁଲି ଯାଆନ୍ତୁ।
ଆରେ ବାବା, ଯିଏ ଯାହାର ଅତି ଆପଣାର ସେ କ'ଣ ତ ଏତେ ଶୀଘ୍ର ଭୁଲି ପାରିବ?
ମୁଁ କ'ଣ ଆପଣଙ୍କର ଏତେ ନିଜର?
ନିଜର ହେଇନଥିଲେ ମୁଁ ତତେ ଏତେ ବାଟରୁ ନେଇଯିବା ପାଇଁ ଆସିଥାନ୍ତି?
ନେଇଯିବେ?
ହଁ।
କୋଉଠିକି?
ଆମ ଘରକୁ। ତୁ ଆଉ ଅପରାଧୀ ଦୁନିଆର କଳଙ୍କିନୀ ନାୟିକା ହେଇ ରହିବୁନି। ତୁ ଏସ୍ପି ନିହାର ରାୟର ସ୍ତ୍ରୀ, ଗୋଟେ ସମ୍ଭ୍ରାନ୍ତ ପରିବାରର ବୋହୂ।
ନାଇଁ ଏସ୍ପି ସାହେବ, ମଉଳା ଫୁଲର ବାସ୍ନା ଥାଇପାରେ, କିନ୍ତୁ ସେ ଠାକୁରଙ୍କ ପୂଜା ଲାଗେନି କି କା ଫୁଲଦାନୀରେ ଶୋଭା ପାଏନି।
ଏଇ ଗଙ୍ଗା, ତୁ କାହା ପାଇଁ ମଉଳା ଫୁଲ ହେଇପାରୁ, କିନ୍ତୁ ମୋ ପାଇଁ ମୋ ଜୀବନ ବଗିଚାରେ ସବୁଦିନ ପାଇଁ ଟହ ଟହ ହେଇ ହସୁଥିବା ଗୋଟେ ସଜ ଫୁଲ ତୁ।
ଏସ୍ପି ସାହେବ, ଆପଣ ସିନା ମୋତେ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ବାପା ମା ସେମାନେ କ'ଣ ମୋତେ ଭଲ ପାଇବେ? ବାପା ମା ଛେଉଣ୍ଡ ଏ ଗଙ୍ଗାକୁ ସେମାନେ କ'ଣ ସ୍ନେହ ଦେଇପାରିବେ? ସେମାନେ ଯେତେବେଳେ ଜାଣିପାରିବେ ମୁଁ ରାସ୍ତା କଡ଼ ଗୋଟେ ପକେଟ ମାର ଝିଅ, ସେମାନେ ମୋତେ ଘୃଣା କରିବେ। ନାଇଁ ଏସ୍ପି ସାହେବ, ଅପରାଧୀ ଆଉ ପୋଲିସର ସମ୍ପର୍କ କାନୁନ ଆଉ ହାତ କଡ଼ିର, ପ୍ରେମ ପ୍ରଣୟର ନୁହଁ କିମ୍ବା ବିବାହ ବନ୍ଧନ ସମ୍ପର୍କ ନୁହଁ। ଆପଣ ମୋ ଭିତରେ ଦୂରତା ଏତେ ଲମ୍ବା ଯେ ଆମେ ଦୁଇ ଜଣ କେବେ ମିଶି ପାରିବାନି, କେବେ ମିଶି ପାରିବାନି।
ତୁ ଭୁଲ କହୁଛୁ ଗଙ୍ଗା। ତୋ ମୋ ଭିତରେ ଦୂରତାଟା ଲମ୍ବା ନୁହେଁ, ତୋ ମୋ ଭିତରେ ଦୂରତାଟା ସେତିକି ଯେତିକି ଆଖିଠାରୁ କଜଳର, ଫୁଲଠାରୁ ସୁବାସର, ମଥାଠାରୁ ସିନ୍ଦୁରର ଆଉ ହାତଠାରୁ ଶଙ୍ଖାର।
ସବୁ ପରେ ମୋତେ ଏ ଦୁନିଆ କହିବ ମୁଁ ହିମାଳୟର ସ୍ୱଚ୍ଛ ନିର୍ମଳ ଗଙ୍ଗା ନୁହଁ, କଲିକତାର ଆବର୍ଜନାପୂର୍ଣ୍ଣ ଗଙ୍ଗା। ମୋ ପାଖେ ସେ ପବିତ୍ରତା ଆସିବ କୋଉଠୁ?
ଗଙ୍ଗା।
ନାଇଁ ଏସ୍ପି ସାହେବ, ମୁଁ କେବେ ଆପଣଙ୍କ ଘରର ବୋହୂ ହେଇପାରିବିନି, ବୋହୂ ହେଇପାରିବିନି।
ଗଙ୍ଗା, ମୋ କଥା ଟିକେ ବୁଝିବା ପାଇଁ। ଗଙ୍ଗା ଶୁଣ, ମୋ କଥା ଶୁଣୁ।
ଆପଣ ମୋତେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭୁଲି।
ଗଙ୍ଗା, ଗଙ୍ଗା,
ଗଙ୍ଗା। ଗଙ୍ଗା।
ଓଇଆ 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 ଓଇଆ।
ଦୂର।
ମେଘରୁ ଶ୍ରାବଣ ଯେତେ ଦୂରେ,
ଫୁଲରୁ ଫଗୁଣ ଯେତେ ଦୂରେ,
ମେଘରୁ ଶ୍ରାବଣ ଯେତେ ଦୂରେ,
ଫୁଲରୁ ଫଗୁଣ ଯେତେ ଦୂରେ,
ତମଠାରୁ ମୋଠାରୁ ତମେ,
ତମଠାରୁ ମୋଠାରୁ ତମେ, ତମେ ତମେ,
ହଁ ତମେ ତମେ,
ସେତିକି ଦୂର।
ଆଖିରୁ କାଜଳ ଯେତିକି ଦୂର, ସିନ୍ଥିରୁ ସିନ୍ଦୁର ସେତିକି ଦୂର।
ଜହ୍ନରୁ ଆକାଶ ଯେତିକି ଦୂର, ମନରୁ ମଣିଷ ସେତିକି ଦୂର। ପ୍ରିୟା ବିନା ପ୍ରେମ, ପ୍ରେମ ବିନା ରଙ୍ଗ, ରଙ୍ଗ ବିନା ସ୍ୱପ୍ନ ମାନେ କିଛି ନାହିଁ।
ସପନେ ସାଜି ମୁଁ ଝରଣାର ନଈ, ସାଗରକୁ ସତେ ପାରିବିନି ଛୁଇଁ।
ସାଗରଠୁ ଗଙ୍ଗା ଯେତେ ଦୂରେ,
ନାଉରୀଠୁ ଡଙ୍ଗା ଯେତେ ଦୂରେ,
ସାଗରଠୁ ଗଙ୍ଗା ଯେତେ ଦୂରେ,
ନାଉରୀଠୁ ଡଙ୍ଗା ଯେତେ ଦୂରେ,
ତମଠାରୁ ମୋଠାରୁ ତମେ,
ତମଠାରୁ ମୋଠାରୁ ତମେ, ହଁ ତମେ ତମେ,
ତମେ ତମେ ସେତିକି ଦୂର।
ଆଖିରୁ କାଜଳ ଯେତିକି ଦୂର, ସିନ୍ଥିରୁ ସିନ୍ଦୁର ସେତିକି ଦୂର।
ଜହ୍ନରୁ ଆକାଶ ଯେତିକି ଦୂର, ମନରୁ ମଣିଷ ସେତିକି ଦୂର।
ସୁର ବିନା ବଂଶୀ, ବଂଶୀ ବିନା କାହ୍ନୁ, କାହ୍ନୁ ବିନା ରାଧା ଲାଗେ ଅଧା ଅଧା।
ସେଇ ଅଧା ଗପ ପୁରା କରିବାକୁ ସାଇତି ରଖିଛି ସିନ୍ଦୁରକୁ ଶଙ୍ଖା।
ଶଙ୍ଖରୁ ମହୁରି ଯେତେ ଦୂରେ,
ବେଦୀରୁ ସବାରି ଯେତେ ଦୂରେ,
ଶଙ୍ଖରୁ ମହୁରି ଯେତେ ଦୂରେ,
ବେଦୀରୁ ସବାରି ଯେତେ ଦୂରେ,
ତମଠାରୁ ମୋଠାରୁ ତମେ,
ତମଠାରୁ ମୋଠାରୁ ତମେ, ତମେ ତମେ,
ତମେ ତମେ,
ସେତିକି ଦୂର।
ଆଖିରୁ କାଜଳ
ଆକାଶ ଯେତିକି ଦୂର, ମନରୁ ମଣିଷ ସେତିକି ଦୂର।
ମେଘରୁ ଶ୍ରାବଣ ଯେତେ ଦୂରେ,
ଫୁଲରୁ ଫଗୁଣ ଯେତେ ଦୂରେ,
ମେଘରୁ ଶ୍ରାବଣ ଯେତେ ଦୂରେ,
ଫୁଲରୁ ଫଗୁଣ ଯେତେ ଦୂରେ,
ତମଠାରୁ ମୋଠାରୁ ତମେ,
ତମଠାରୁ ମୋଠାରୁ ତମେ, ତମେ ତମେ
ତମେ ତମେ
ସେତିକି ଦୂର।
ଅବେ ସୁକୁଟା, ଅବେ ସେ ପୋଲିସ ସାଙ୍ଗରେ ସେ ଝିଅଟା କିଏ ହୁଏ?
ସେ ଝିଅଟା ହଉଛି ଗଙ୍ଗା।
ଗଙ୍ଗା?
ବୁଝିପାରିଲୁ?
ଆଉ ସେ ଯୋଉ ପୋଲିସଟା କିଏ?
ସେ ହଉଛି ମାଧବ ମାଷ୍ଟର ପୁଅ ସାଗର, ବୁଝିପାରିଲୁ? ମାଧବ ଯୋଉ ଛୁଆଟିକି କୀର୍ତ୍ତନ ମହାନ୍ତି ଆଣି ଆମରି ପାଖରେ ଛାଡ଼ି ଦେଇ ଯାଇଥିଲା। ଚାଲ, ଏ କଥାଟା ରାଓ ବାବୁକୁ ଜଣେଇଦେବା।
ଚାଲ ଚାଲ ହଁ।
ଚାଲ।
କଣ?
ହେଲେ ଏ ଝାଉଁଳି କିଲୋ, ଆଜିକାଲି ତୁ ଏମିତି ଝାଉଁଳି ପଡୁଛୁ କାହିଁକି ବା?
ମୁଁ କଣ କରିବି ଯେ, ମୋର ତ ଖାଲି ଝାଇଁ ଝାଇଁ ହେଇଯାଉଛି ଆଉ।
ଝାଇଁ ଝାଇଁ ହେଇଯାଉଛି?
ହଁ।
ଆଉ ତାହେଲେ ତୋର କଣ ପେଟ କାଟୁଛି କି?
ଏ ନାଇଁ।
ଆଉ ତାହେଲେ ତୋ ମୁଣ୍ଡ ବିନ୍ଧୁଛି?
ଏ ନାଇଁ।
ଆଉ ତାହେଲେ ତୋ ଆଣ୍ଠୁ କଟକଟ ହଉଛି?
ଏ ନାଇଁ।
ଆଉ କଣ ହଉଛି ଟିକେ ଖୋଲିକି କହୁନୁ।
ମୁଁ କଣ କହିବି ଯେ, ମୋର ତ ଖାଲି ଝାଇଁ ଝାଇଁ ହେଇଯାଉଛି ଆଉ।
ଝାଇଁ ଝାଇଁ ହେଇଯାଉଛି?
ହଁ, ସକାଳୁ ଶୋଷ ହଉଛି, ସଞ୍ଜରେ ଭୋକ ହଉଛି, ଦିନରେ ଶୀତ ଲାଗୁଛି, ରାତିରେ ଝାଳ ବୋହୁଛି।
ହଁ, ହଁ,
ମୋର ତ ଖାଲି ଝାଇଁ ଝାଇଁ ହେଇଯାଉଛି ଆଉ।
ଇରେ ହେ, ଆ ଏଇଟା ତାହେଲେ ତୋ ଝାଉଁଳା ରୋଗ।
ଝାଉଁଳା ରୋଗ?
ହଁ କିଲୋ, ଆଗରୁ ମତେ ଷଣ୍ଢ ବାତ ମାରୁଥିଲା।
ହଁ।
ତୋ ସହିତ ବାହା ହବା କଥା ଫାଇନାଲ ହେଲାରୁ ଯାଇ ମୋ ବାତ ଭଲ ହେଲା। ହେଲେ ଯାଏ ଆମର ବାହାଘର ହେଇପାରିଲାନି କି ଚଉଠି ବି ହେଇପାରିଲାନି।
ସେଇଥିପାଇଁ ବୋଧେ ମୋର ଖାଲି
ହଁ,
ଝାଇଁ ଝାଇଁ ହେଇଯାଉଛି ଆଉ।
ଇସ୍, ଏତିକି ବେଳେ ମତେ ଗଣ୍ଟା ବାତ ମାରନ୍ତା କି, ଖାଲି ଭୁସି ପକାନ୍ତି।
ଗଣ୍ଡା ବାତ?
ଇଲୋ ହଁ, ଆଗରୁ ମତେ ଚୁମା ବାତ ମାରୁଥିଲା।
ହଁ।
ତୁ ମତେ ଚୁମା ଦେଲାରୁ ଯାଇ ମୋ ବାତ ଭଲ ହେଲା। ଆଉ ତୋ ବୋଉ ମତେ ଠାଏ ଠାଏ କିନା ଦି ଜାବଡ଼ା ମାଇଲା, ସାଙ୍ଗେ ସାଙ୍ଗେ ମୋର ମେଣ୍ଢା ବାତ ବାହାରିଲା। ତୋ ବୋଉ ମତେ କୁଣ୍ଢେଇ ଧଇଲାରୁ ବାତ ଭଲ ହେଲା। ଆଉ ତୋ ବୋପା କଣ ସିଏ?
କୀର୍ତ୍ତନ, କୀର୍ତ୍ତନ।
ହଁ ରେ ହଁ, ସରପଞ୍ଚ କୀର୍ତ୍ତନ ମହାନ୍ତି, ସେ ମତେ ତିନିଟା ଜାବଡ଼ା ମାଇଲା, ମୋର ସାଙ୍ଗେ ସାଙ୍ଗେ ଷଣ୍ଢ ବାତ ବାହାରିଲା।
ହଁ।
ଆଉ ତୁ ଯଦି ମତେ ଏଇନେ ସାଙ୍ଗେ ସାଙ୍ଗେ ଚାରିଟା ଜାବଡ଼ା ମାରିଦେବୁ, ତାହେଲେ ମୋର ଫଟାଫଟ କିନା ଗଣ୍ଡା ବାତ ବାହାରି ପଡ଼ିବ।
ନା ନା, ମୁଁ ମାରିପାରିବିନି।
କାଇଁ ମାରିପାରିବୁନି?
ଓହୋ, କହିଲି ତ ମାରିପାରିବିନି।
କାଇଁ ମାରିପାରିବୁନି କାହିଁକି?
ଏ ତମର ତ ଗଣ୍ଡା ବାତ ବାହାରିବ, ତାହେଲେ ମୋ ଝାଉଁଳା ରୋଗ ଭଲ ହବ କେମିତି?
ହଁ, ଇଲୋ ଭଲ ହବ,
ହେଲେ କେମିତି?
ଗଣ୍ଡା ବାତର ପ୍ରତିକାର କଲେ ଯାଇ ଭଲ ହବ ନା।
କଣ ତା ପ୍ରତିକାର କର?
ଶୁଣିବୁ ଗଣ୍ଡା ବାତର ପ୍ରତିକାର କଣ ଶୁଣିବୁ?
ହଁ।
ଯଦି 2 ମିନିଟ୍ ଭିତରେ ଗୋଟେ ସୁନ୍ଦରୀ ଝିଅ ସହିତ ମୋର ଚଉଠି ହେଇଯିବ, ତାହେଲେ ମୋ ଗଣ୍ଡା ବାତ ଭଲ ହେଇଯିବ, ଆଉ ତୋ ଝାଉଁଳା ରୋଗ ବି ଭଲ ହେଇଯିବ।
ନାଇଁ ନାଇଁ ନାଇଁ, ମୁଁ ମାରିପାରିବିନି।
କିଲୋ, ଏତେ କଥା କହିଲା ପରେ ମାରିପାରିବୁନି? କାଇଁ ମାରିପାରିବୁନି?
କେମିତି ତମକୁ ମାରିବି?
କାଇଁ, ଅସୁବିଧା କଣ ରହିଲା?
ମୁଁ ପରା ତମ ଧର୍ମ ପତ୍ନୀ, ତମକୁ ମାରିବି କେମିତି?
ଇଲୋ, ଖାସ ସେଇଥିପାଇଁ କହୁଛି, ଚାରିଟା ଚାପଡ଼ା ମାର, ତାପରେ ଦେଖିବୁ ଆମର ଚଉଠି ହେଇଯିବ।
ନାଇଁ, ମୁଁ ମାରିପାରିବିନି।
ଚଉଠି
ଯୋଗ ନିଖିଆ ବାଡ଼ି ପୋଷା
ନାଇଁ, ମୋର ଚଉଠି ଦରକାର ନାହିଁ,
ଚଉଠି ହବ,
ଚଉଠି କରିବୁ।
ମାରିପାରିବିନି।
ଛାଡ଼ ମୋ ଝିଅକୁ, ଛାଡ଼ ନା ଦେଖିବୁ କିଆ।
ଏଇଟା ଆମର ଚଉଠି ହବ,
ଛାଡ଼ ବାଡ଼ି ପୋଷା। ହେଇରେ ବାଡ଼ି ପୋଷା, ମୋ ଝିଅ ଝାଉଁଳିକୁ ଗଙ୍ଗା କହି ତୋ ବାପା ବ୍ୟାଙ୍କରେ ଠିଆ କରି 20 ଲକ୍ଷ ଟଙ୍କା ନେଇଗଲା। ତୁ ଆଇଛୁ ମୋ ଝିଅ ସହିତ ଚଉଠି କରିବାକୁ?
ଚଉଠି ହବ, ଚଉଠି ହବ।
ବୋଉ ଏକ, ବୋଉ ଆଉ ଗୋଟେ, ବୋଉ, ବୋଉ ଦୁଇ, ବୋଉ ଆଉ ଗୋଟେ, ବୋଉ, ବୋଉ ତିନି, ବୋଉ ଆଉ ଗୋଟେ। ଥାଉ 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 ଲୋ ବୋଉ, ଥାଉ, ସେତିକି ଥାଉ, ଆଉ ମାରେ ନା।
ମଲା, ଏଇଟା ଆମେ ସହ ସହ ହେଲାଣି।
ତାର ଗଣ୍ଡା ବାତ ବାହାରିଲା।
ଗଣ୍ଡା ବାତ
ହଁ।
ହେଲା ବାତର ପ୍ରତିକାର।
ଇରେ ଏଇ, ଇରେ ମୋ ପୁଅକୁ ଗଣ୍ଡା ବାତ ମାରିଛି, ସର୍ବନାଶ! ରହ ବାପା, ରହ ରହ। ଇରେ ହେଇ, ବର୍ତ୍ତମାନ କୋଉ ଝିଅକୁ କହିବି ମୋ ପୁଅ ସହିତ ଚଉଠି କରିବାକୁ? ଇଲୋ ନାରେ ଖାରି, ବେଦୀରେ ହଉ କି ନ ହଉ, ଝାଉଁଳି ଆକୁଳିର ସ୍ତ୍ରୀ ହବାଟା ନିଶ୍ଚିତ। ଏଣୁ ଆକୁଳିକୁ ଭଲ କରିବାକୁ ହେଲେ ସେ 2 ଜଣଙ୍କ ଚଉଠି ଦରକାର।
ଚୁପ୍! କଣ କହିଲୁ? ଚଉଠି କରିବୁ?
ହଁ।
ମୋ ଝିଅ ଝାଉଁଳିକୁ ଗଙ୍ଗା କହି 20 ଲକ୍ଷ ଟଙ୍କା ନେଇଗଲୁ, ତୁ ପୁଣି ଆସି ଚଉଠି କରିବାକୁ?
ଟଙ୍କା?
ହଁ।
ଟଙ୍କା ମୁଁ କାହିଁକି ନେବି?
ଆଉ କିଏ ନେଲା?
ତୋ ଝିଅ ଆଣିଥିଲା, ତୁ ରଖିଛୁ।
ଏ ନାଇଁ ନାଇଁ, ସେ ଟଙ୍କା ଫଙ୍କା ମୁଁ କିଛି ଦେଖିନି।
ହଁ?
ମୁଁ ଖାଲି ଦସ୍ତଖତ କରିଛି ନା।
ବାପା, 2 ମିନିଟ ହବାକୁ ଯାଉଛି।
ହଁ? ହଁ।
ଶୀଘ୍ର ବ୍ରାହ୍ମଣ ଡାକ।
ହଁ।
ଚତୁର୍ଥୀ ଭୋଜିର ଆୟୋଜନ କର।
ହଁ।
ତୁରନ୍ତ ଚତୁର୍ଥୀ କର୍ମ ଶେଷ କର।
ହଁ।
ତା ନହେଲେ ଇଏ କଣ୍ଟା ଭାତ ଜୀବନ ନେଇଯିବ।
ମୋର
20 ଲକ୍ଷ ଦରକାର।
ମୋର 10 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ ନେବି, ମୋ ପୁଅକୁ ଛାଡ଼ିବି।
ମୁଁ 10 ଲକ୍ଷ ନେବି, ମୋ ଝିଅକୁ ଛାଡ଼ିବି।
ଜମା ଛାଡ଼ିବିନି।
ମୁଁ ତ ଜମା ଛାଡ଼ିବିନି। ଆଉ
ମୁଁ 20 ଲକ୍ଷ ନେବି, ମୋ ପୁଅକୁ ଛାଡ଼ିବି।
ମୁଁ 10 ଲକ୍ଷ ନେବି, ତାପରେ ଝିଅକୁ ଛାଡ଼ିବି।
ଇରେ, ଏଠି କି ନୂଆ ଧରଣର ଖୁନ୍ଦା ଖୁନ୍ଦି ପୁଣି ଚାଲିଲା ବେ? ଆଁ, ଓ ବିକଳି ବାବୁ, ଅୟୋ, ୟାର କି ନୂଆ ବେମାରୀ ବାହାରିଲା?
ନୂଆ ପା।
ଆଁ?
ଆର ଗଣ୍ଡା ଭାତ ବାହାରିଛି।
ଗଣ୍ଡା ଭାତ?
ହଁ।
ଓ ବିକଳି ବାବୁ, ୟାର ପ୍ରତିକାର?
ହଁ। ପ୍ରତିକାର ଚଉଠି।
କେ ସାରି ଦଉନା।
ରହ।
ଭୋଜି ଭାତରେ ଯାହା ଖର୍ଚ୍ଚ ହବ ମୁଁ କରିବି।
ତମେ ଦବ?
ହଁ, ଦେବି।
20 ଲକ୍ଷ ମାନେ 20,000 ଟଙ୍କାର ମୋ ପୁଅ ଚଉଠିର ଗାଁ ଲୋକଙ୍କୁ ଭୋଜି ଦବ। ଆଉ ହେଇପାରିବନି।
କଣ କହିଲ?
ତମେ ବ୍ୟାଙ୍କକୁ ଯାଇଥିଲ, ଟଙ୍କା ତମେ ରଖିଛ। 20 ଲକ୍ଷ ଦବ, ମୋ ପୁଅକୁ ଛାଡ଼ିବି, ନହେଲେ ଇଏ ଗଣ୍ଡା ଭାତରେ ମରିବ, ତମ ଝିଅ ଝାଉଁଳା ରୋଗରେ ମରୁ।
ଓ ବିକଳି ବାବୁ, କଥାଟା ନ ବୁଝି ନ ସୁଝି ଏତେ ବ୍ୟସ୍ତ ହଉଛ କାହିଁ କହିଲ? ଏଇ ଶୁଣ, ଆରେ ବାବୁ, କମ୍ପାନୀ ଘର ଟଙ୍କା କେତେ ସେଣାରେ ପାଣି ଉଠିବ। ସବୁ ଚେକ୍ ଚାକ୍ ସରିବା ପରେ ଆଜି କମ୍ପାନୀର ନୂଆ ମ୍ୟାନେଜର ଏଠିକି ଭେରିଫିକେସନ କରିବାକୁ ଆସୁଛନ୍ତି। ତାଙ୍କ ଭେରିଫିକେସନ ପରେ ଯାଇ ଟଙ୍କା ମିଳିବ ନା ଆଉ।
ଓହୋ, କଥା ଏଠି।
ଆଉ ନ ବୁଝି ଏତେ ବ୍ୟସ୍ତ। ଏଇ ଶୁଣ ବିକଳି ବାବୁ, ଯାହା ତ ହେଲାଣି ହେଲାଣି, ଯାହା ଶୀଘ୍ର ବ୍ରାହ୍ମଣ ପୁରୋହିତ ଡାକ, ସାଙ୍ଗେ ସାଙ୍ଗେ ବାହାଘର, ସାଙ୍ଗେ ସାଙ୍ଗେ ଚଉଠି।
ହେଇପାରିବନି। 20 ଲକ୍ଷ ନେବି, ମୋ ପୁଅକୁ ଛାଡ଼ିବି।
ଓହୋ, ଆରେ ବାବୁ, ତମମାନେ ଏଠି ଯାହା ହଉଛ, ଯଦି କମ୍ପାନୀ ମ୍ୟାନେଜର ବାବୁ ଆସି ତାକୁ ଦେଖନ୍ତି, ତାହେଲେ ଆମେ ସମସ୍ତେ ବନ୍ଧା ହେଇ ଝାରପଡ଼ା ଜେଲରେ ଯାଇ ଖୁନ୍ଦା ଖାଇବା। ଏଟା ଯାହା ହେଲେ ବାତଟା ଭଲ କରିବାକୁ ହବ ନା ନାଇଁ?
ହବ।
କେମିତି?
ଏମିତି।
ହଁ।
ମଲା, ଏଇଟା କଣ ଭୁଆଁ ବିଲ ଭଳିଆ ଭବେଇଲାଣି?
ଏଇଟା ଭୁଆଁ ଭାତ।
ଭୁଆଁ ବାତ।
5ଟି ଚାପଡ଼ା ମାରିଦେଲେ ତାର ଭୁଆଁ ଭାତ ବାହାରିବ।
ଇଏ ହେ।
ତାଙ୍କର ତ ଭୁଆ ଭାତ ବାହାରିବ, ହେଲେ ମୋର ତ ଖାଲି ଝାଇଁ ଝାଇଁ ହେଇଯିବ।
ରେ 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 ରେ। ଗଲା।
ସାଢ଼େ କୁଆଡ଼େ ମାଡ଼ି ଯାଉଛି, ସାଢ଼େ କୁଆଡ଼େ ମାଡ଼ି ଯାଉଛି ବା? ମୋ ହାଣ୍ଡି ଶାଳ ଘରେ ଶୁଖୁଆ ଅଛି, ଯା ଯା ଖାଇବୁ। ଆଉ ଖାଇବି ଆଉ ରୋଗ ଭଲ ହବ କେମିତି?
ଏମିତି।
ଇଏ କଣ ପପୁ ବୋତଲ?
ଇଏ କଣ ବା?
ହଁ, ଇଏ ପପୁ ବୋତଲ।
ହଁ।
ଭୁଆଁ ଭାତ ବାହାରିଲେ ୟାକୁ ପିଆଇ ଦେଇ ଶୁଆଇ ଦେଲେ ତା ଭାତ ଭଲ ହେଇଯିବ।
ଏ।
ଏ ବାପା, ନେ ପି।
ଏ ବୋପାକୁ ଭଲ ମେଡିସିନ ଜଣା ଅଛି ଆଉ।
ଯା ଶୋଇବୁ, ଯା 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 ଯା।
ଯା ଯା, ଖାଇ ପିଇକି ଶୋଇ ପଡ଼ିବୁ, ଯା।
ଏଇ ମା ଝାଉଁଳି, ଯଦି କମ୍ପାନୀର ନୂଆ ମ୍ୟାନେଜର ଆସି ତୋତେ ପଚାରନ୍ତି ତୋ ନାଁ କ'ଣ, ତାହେଲେ ତୁ କହିଦେଉ ମୋ ନାଁ ହେଉଛି ଗଙ୍ଗା।
ହଁ, ହଁ।
ବୁଝିଲୁ? ଏ ସାର୍ ଆସିଲେଣି, ଆସନ୍ତୁ ଆଜ୍ଞା। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଇଏ ହେଉଛନ୍ତି ବିକଳି ଦାସ, ଗଙ୍ଗାର କକା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ୟାଙ୍କ ନାଁ ନାରଖାରୀ, ଇଏ ହେଉଛନ୍ତି ତାଙ୍କ ପାଖ ପଡ଼ିଶା।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ସାର୍, ଇଏ ତ ଗଙ୍ଗା ଆଉ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ପୂର୍ବତନ ସରପଞ୍ଚ କୀର୍ତ୍ତନ ମହାନ୍ତି।
ତମ ନାଁ ଗଙ୍ଗା?
ହଁ ଆଜ୍ଞା।
ତମ ବାପାଙ୍କ ନାଁ?
ବିକଳି ଦାସ।
ଗଙ୍ଗାର ବାପା ତ ବିକଳି ଦାସର ବଡ଼ ଭାଇ। ତମ
ଆଜ୍ଞା, କଥା କ'ଣ କି ମୋ ବଡ଼ ଭାଇ ମରିଗଲା ପରେ ସେ ଛୁଆଟି ଦିନରୁ ମୋରି ପାଖରେ ପଡ଼ି, ସେଇଥିପାଇଁ ମତେ ବାପା ଡାକ।
ଆଚ୍ଛା।
ଶ୍ରଦ୍ଧାରେ ବାପା ଡାକ।
ଶୁଣ, ତମେ ତ ଗୋଟେ ସାଇନ୍ କରିଦିଅ।
ନାଇଁ ମ୍ୟାନେଜର ବାବୁ, ଡୁପ୍ଲିକେଟ ଗଙ୍ଗା, ମୋ ଭଉଣୀ ଝାଉଁଳି।
ଇଏ ତମ ଭଉଣୀ ଝାଉଁଳି?
ହଁ।
ହେଲେ ତମେ କିଏ?
ସେ ମୋ ପୁଅ ନରିଆ।
ଆଜ୍ଞା, ଏଇଟା କଥା ଜମା ବିଶ୍ୱାସ କରନ୍ତୁନି ଆଜ୍ଞା, ଏଇଟା ଘୋଡ଼ା ମଦୁଆଟା। ସକାଳେ ଆସି ମାକୁ ମଦ ପିଇବାକୁ ପଇସା ମାଗୁଥିଲା, ମା ମନା କରିଦେଲା ଆଜ୍ଞା। ସେଇ ରାଗରେ ଇଏ ଘରେ ହାଣ୍ଡି କୁଣ୍ଡେଇ କିଛି ରଖିନି, ସବୁ ଭାଙ୍ଗି ଦେଇଛି ଆଜ୍ଞା। ମାକୁ ଧମକ ଦେଇ ଯାଇଥିଲା ଆଜ୍ଞା, ସେଇ ରାଗରେ ସେ ମିଛ କହୁଛି।
ହଁ, ନାଇଁ ମ୍ୟାନେଜର ବାବୁ, ନାଇଁ, ବୁଝିଲ, ଏ ଶଳା ଟାଉଟର କୀର୍ତ୍ତନ ମହାନ୍ତି ଆଉ ଶଳା ବିକଳି ଗଙ୍ଗାର 20 ଲକ୍ଷ ଟଙ୍କା ପାଇବା ବୋଲି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ଇଏ ଗଙ୍ଗା ନୁହଁ, ଏ ମୋ ଭଉଣୀ ଝାଉଁଳି।
ଇଏ ମୋ ଝିଆରୀ ଗଙ୍ଗା। ମୋ ଝିଆରୀକି ମୁଁ ଚିହ୍ନି, ତୁ ବେଶୀ ଚିହ୍ନିଛୁ। ଏଇରେ ଦି ଟୋପା ମାଲ ପେଟରେ ପଡିଗଲେ ବାପାକୁ ଦାଦି ଡାକିଦବ।
ଆରେ ହେଇ ନଡ଼ିଆ, ଦେଖୁନୁ ସାର୍ ଆଇଛନ୍ତି। ଆରେ ବେଶୀ ନଖରା ହିଁ ବାହାର କରିବୁ ତ ସିଧା ବନ୍ଧା ହେଇ ଚୌଦ୍ୱାର ଜେଲରେ ଖୁନ୍ଦା ଖାଇବୁ, ବୁଝିଲୁ? ଆରେ ଏଇ ଗଙ୍ଗା ତ ଗଙ୍ଗା, ସେ ତୋ ଭଉଣୀ ହେଲା କେମିତି?
ହଁ, ଡୁପ୍ଲିକେଟ।
ଏଠିକି ଆସ। ଏମାନେ ସମସ୍ତେ କହୁଛନ୍ତି ଇଏ ହେଉଛି ଗଙ୍ଗା, ତୁ ଏକୁଟିଆ କହୁଛୁ ଇଏ ହେଉଛି ଝାଉଁଳି। କେତେ ମଦ ପିଇଛୁ? ଆଉ ଏଠୁ ଯିବୁ ନା ପୋଲିସ ଡାକିବି?
ଶଳା ଶଳା ତିନିଟୁଣ୍ଡିର ଛେଳି କୁକୁର କୁକୁର, ବୁଝିଲ ମଞ୍ଜୁର ବାବୁ? ଖାଲି ଗଙ୍ଗା ବାପା ଫେରି ଆସିବ, ଦେଖିବ। ଏ ଶଳା କୀର୍ତ୍ତନ ମାନେ ତ କୀର୍ତ୍ତନ ବାଜିବ, କୀର୍ତ୍ତନ। ତମ ସମସ୍ତଙ୍କର ଶଳା ଆଜି ଝାଞ୍ଜ ନ ବାଜିବ, ଝାଞ୍ଜ ଝାଞ୍ଜ।
କେଜାଣି ମଦ ପିଇଛୁ।
ଡୁପ୍ଲିକେଟ।
କୋଉ ବେଳାରେ ଏଇଟା ତୁ ଜନ୍ମ କରିଥିଲୁ କେଜାଣି?
ସାର୍, ଆ କଥା କିଛି ଧରିବେନି।
ଗଙ୍ଗା, ତମେ ତାର ଗୋଟେ ସାଇନ୍ କରିଦିଅ। ଶୁଣ, ମୁଁ ସବୁ ଡକୁମେଣ୍ଟ ଓକେ କରି ନେଇଗଲି। ଏଥର ଗଙ୍ଗା ଯାଇ ନିଜେ ଟଙ୍କା ଉଠେଇ ପାରିବ। ହେଲା, ମୁଁ ଏଥର ଆସୁଛି।
ଆଜ୍ଞା, ରହିଲୁ ଆଜ୍ଞା।
ଇଏ ଗଙ୍ଗା ଟଙ୍କା ଉଠେଇବ ଆଉ ନାରଖାରି ଯଦି ଖେପିଦେଲା?
କି ମୁଁ ତାକୁ ଥୁଙ୍କି ଦେବିନି? କି ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ଭାଇ, ତମର ଭାଗ 20 ଲକ୍ଷ ଟଙ୍କା ତମେ ପାଇଲେ ଗଲା। ମୋ ଉପରେ ଭରସା ରଖ, ମୁଁ ତମକୁ 20 ଲକ୍ଷ ନିଶ୍ଚୟ ଦେବି।
ପାଇବି ତ?
ମୁଁ ଦେବି।
ହେଲା,
ପାଇବ, ନିଶ୍ଚୟ ପାଇବ। ଯାଅ ଘରକୁ, ଯାଅ ଯାଅ। ଏଇ ମା ଝାଉଁଳି, ଯା ଯା ମା, ମନ ଦୁଃଖ କରନା। ଏଇ ସପ୍ତାହରେ ମୁଁ ତୋ ବାହାଘରଟା ନିଶ୍ଚୟ କରିଦେବି। ଯା ଯା ମା, ଯା।
ହେଇତି ଝାଉଁଳି ନୁହଁ ବାପା, ଶୁଣ ବା, ଶୁଣୁନୁ। ହେଇତି ପୋଲିସ ଆଗରେ ନରସ ଯଦି ସତ କଥା କହିଦିଏ?
ସତ କଥା କହିଦବ, ଶଳାକୁ ଯୋଡ଼ାଏ ପଲିଥିନ୍ ବ୍ୟାଗ୍ ଧରେଇ ଦେଲେ ତା ମୁହଁ ଆପଣା ଛାଏଁ ଛାଏଁ ବନ୍ଦ ହେଇଯିବ।
ବିକଳ ଯଦି ଟଙ୍କା ମାଗେ?
ଆଲୋ ଏ ନାରଖାରି, ଇଏ ହଉଛି କୀର୍ତ୍ତନ ମହାନ୍ତି ରାଜନୀତିଟି। ଏମିତି ଖୁନ୍ଦାଟା ମୁଁ ଖୁନ୍ଦିବି ଯେ ବିକଳି ନଥିବ କି ତା ପୁଅ ଆକୁଳି ନଥିବ, ଖାଲି ରାଓଗାରୁଟା ଭେଟ ହେଇଯାଉ।
ରାଓଗାରୁ ସେ କିଏ?
ଆଲୋ ସେଇ ବା, ସେଇ ହଉଛି ସବୁ, ଗଙ୍ଗାରୁ ସାଗର ଯାଏ ସେଇ ରାଓଗାରୁ, ବୁଝିଲୁ? ଏଇ କେଇ ଦିନ ତଳେ ଜେଲ ଭିତରେ ଥିଲା, ନଗଦ ନଗଦ ଜେଲରୁ ବାହାରିଛି, ଆଉ ତାର ସବୁ ଧନ୍ଦା ବନ୍ଦ ହେଇଯାଇଥିବାରୁ ସେ ପୁରା ଖାଲି ଧାଇଲା ବାଘ ଭଳିଆ ହଉଛି ଲୋ, ବୁଝିଲୁ? ସେଇ ହଉଛି ରାଓଗାରୁ, KVS Ranga Rao.